ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। 2018 ମସିହା ଜାନୁଆରୀ ମାସରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ। ଏ କାର୍ଯ୍ୟକ୍ରମ ଅଧୀନରେ ଅନୁନ୍ନତ ଓ ପଛୁଆ ଭାବେ ପରିଗଣିତ ଦେଶର 112ଟି ଜିଲ୍ଲାରେ ଦ୍ରୁତ ତଥା ଫଳପ୍ରଦ ଭାବେ ବିକାଶମୂଳକ କାର୍ଯ୍ୟକ୍ରମର କାର୍ଯ୍ୟାନ୍ୱୟନ ଏବଂ ରୂପାନ୍ତରଣ ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ଏହି ଜିଲ୍ଲାଗୁଡ଼ିକରେ ବିକାଶମୂଳକ କାର୍ଯ୍ୟ କରାଯାଉଛି। ନୀତି ଆୟୋଗଙ୍କ ଦ୍ୱାରା ପ୍ରକାଶିତ ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମରେ ନିରନ୍ତର ଭାବେ ସାମିଲ ହୋଇଥିବା ଓଡ଼ିଶାର ଜିଲ୍ଲାଗୁଡ଼ିକ ମଧ୍ୟରେ ନୂଆପଡା ଜିଲ୍ଲା ସମଗ୍ର ଦେଶରେ ଶୀର୍ଷ ସ୍ଥାନ ହାସଲ କରିଛି। ସେପ୍ଟେମ୍ବର ମାସ ପାଇଁ ପ୍ରକାଶିତ ଡେଲ୍ଟା ରାଙ୍କିଙ୍ଗରେ ସାମଗ୍ରିକ ବିକାଶ ଏବଂ ସ୍ୱାସ୍ଥ୍ୟ ଓ ପୋଷଣ କ୍ଷେତ୍ରରେ ନୂଆପଡା ସମଗ୍ର ଦେଶରେ ଶୀର୍ଷ ସ୍ଥାନରେ ରହିଥିବାର ସୂଚନା ମିଳିଛି। ଏହି ବିସ୍ତୃତ ତଥ୍ୟ ପ୍ରକାଶ ପାଇଛି ନୀତି ଆୟୋଗର ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ଅନ୍ତର୍ଗତ ଚମ୍ପିଆନ ଅଫ୍ ରେଞ୍ଜ ଡ୍ୟାସବୋର୍ଡରେ। ଗତ ଜୁଲାଇରେ ନୂଆପଡା ସମାନ ଭାବେ ସ୍ୱାସ୍ଥ୍ୟ ଏବଂ ପୋଷଣ କ୍ଷେତ୍ରରେ ସମଗ୍ର ଦେଶରେ ଆକାଂକ୍ଷୀ ଜିଲ୍ଲା ତାଲିକାରେ 1 ନମ୍ବର ସ୍ଥାନ ଅକ୍ତିଆର କରିଥିଲା। ବର୍ତ୍ତମାନ ଆମେ ନଜର ପକାଇବା କିଛିଟା ପୂର୍ବ ରିପୋର୍ଟ ଉପରେ। ଗତ ଏପ୍ରିଲ ମାସରେ କୋରାପୁଟ ଜିଲ୍ଲା ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରଥମ ସ୍ଥାନ ଅକ୍ତିଆର କରିଥିବା ବେଳେ ରାୟଗଡ଼ା ଜିଲ୍ଲା ସମଗ୍ର ଦେଶରେ ଚତୁର୍ଥ ସ୍ଥାନ ଅକ୍ତିଆର କରିଥିଲା। ମାର୍ଚ୍ଚ ମାସ ପାଇଁ ପ୍ରକାଶ ପାଇଥିବା ରାଙ୍କିଙ୍ଗରେ ଭିତ୍ତିଭୂମି କ୍ଷେତ୍ରରେ ଗଜପତି ସମଗ୍ର ଦେଶରେ ଦ୍ୱିତୀୟ ସ୍ଥାନ ହାସଲ କରିଥିବା ବେଳେ ଶିକ୍ଷା କ୍ଷେତ୍ରରେ ମାଲକାନଗିରି ଦ୍ୱିତୀୟ ସ୍ଥାନ ଅକ୍ତିଆର କରିଥିଲା। ଯଦି ଦେଖିବା ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ଜଳସେଚନ, ଭିତ୍ତିଭୂମି ପରି ମୋଟ 5ଟି ବଡ଼ ସାମାଜିକ ଅର୍ଥନୈତିକ ବିଷୟବସ୍ତୁ କ୍ଷେତ୍ରରେ ଉନ୍ନତ ପ୍ରଦର୍ଶନ କରୁଥିବା ରାଜ୍ୟଗୁଡ଼ିକର ପ୍ରଦର୍ଶନ ପ୍ରାୟ 49ଟି ସୂଚକାଙ୍କ ମାଧ୍ୟମରେ ନିର୍ଦ୍ଧାରଣ କରାଯାଇଥାଏ, ଯାହାର ଆଧାରରେ ବର୍ତ୍ତମାନ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ନୂଆପଡା ଜିଲ୍ଲା ହେଉଛି ସାରା ଦେଶରେ ଶୀର୍ଷ ସ୍ଥାନରେ ପହଞ୍ଚିଛି। ଆମେ କହିପାରିବା, ଯେହେତୁ 112ଟି ଜିଲ୍ଲାକୁ ସାରା ଦେଶରେ ଆକାଂକ୍ଷୀ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି, ଏହି 112ଟି ଜିଲ୍ଲା ମଧ୍ୟରେ ବର୍ତ୍ତମାନ ଓଡ଼ିଶାର ନୂଆପଡା ଜିଲ୍ଲା ସବୁଠୁ ଶୀର୍ଷରେ ରହିଛି। ଯାହା ଆମେ କହୁଛେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, କୃଷି ହଉ, ଜଳସେଚନ ହଉ, ଭିତ୍ତିଭୂମି ହଉ, ଏସବୁ କ୍ଷେତ୍ରରେ ସଫଳ ରୂପାୟନ କରିପାରିଛି ନୂଆପଡା ଜିଲ୍ଲା ତାର କାର୍ଯ୍ୟକୁ ଆମେ ହିସାବକୁ ନେବା। ଯଦିଓ ପୂର୍ବରୁ ଆମେ ରିପୋର୍ଟ ନଜର ପକାଉଥିଲେ, କେଉଁଠି କୋରାପୁଟ କେତେବେଳେ ଗୋଟିଏ ଦୁଇଟି ଦିଗ ଉପରେ ଆଗକୁ ଆସିଥିଲା ବେଳେ ଆଉ କିଛି ଜିଲ୍ଲା ମଧ୍ୟ ଦ୍ୱିତୀୟ ତୃତୀୟ ସ୍ଥାନରେ ରହୁଥିଲେ। ତେବେ ଏଇ ଯେଉଁ ରାଙ୍କିଙ୍ଗ କରାଯାଇଛି ବିଶେଷ କରି ଏଇ ଆକାଂକ୍ଷୀ ଜିଲ୍ଲାଗୁଡ଼ିକ ମଧ୍ୟରେ, ଯଦିଓ ନୂଆପଡା ପ୍ରଥମ କହିପାରିବା ଶୀର୍ଷ ସ୍ଥାନରେ ପହଞ୍ଚିଛି ଓଡ଼ିଶାର ଜିଲ୍ଲାଗୁଡ଼ିକକୁ ଆଧାର କରି ସାରା ଦେଶରେ, ତେବେ ଏହା ବାସ୍ତବରେ କ'ଣ ରହିଛି ନୂଆପଡା ଜିଲ୍ଲାର ସ୍ଥିତି, ତା ସହିତ ଆମେ ଯଦି ଦେଖିବା ଅନ୍ୟ ଜିଲ୍ଲାଗୁଡ଼ିକର ଯାହା ବି ସ୍ଥିତି ଆସୁଛି ରାଙ୍କିଙ୍ଗରେ, ସେସବୁ ଦିଗକୁ ନେଇ ଆମେ ନଜର ପକାଇବା। ବାସ୍ତବରେ ଜିଲ୍ଲାର ସ୍ଥିତି କ'ଣ ଅଛି, ସେଠାରେ ଏ ଯେଉଁ ରାଙ୍କିଙ୍ଗ ହିସାବରେ ନୂଆପଡା ଶୀର୍ଷକୁ ଆସିଛି, ସେଠାରେ ବର୍ତ୍ତମାନ ସ୍ଥିତି କ'ଣ, ଏସବୁ ଦିଗକୁ ନେଇ ଆମେ ଆଲୋଚନା କରିବା। ଆଜି ବିଗ୍ ନ୍ୟୁଜ୍ରେ ଆମେ ରଖିଛୁ ସାମଗ୍ରିକ ବିକାଶରେ ନୂଆପଡା ରହିଛି ଶୀର୍ଷ। ଯାହା ଆମେ ଦେଖୁଛେ, ଯେଉଁ ନୂଆ ରାଙ୍କିଙ୍ଗ ରିପୋର୍ଟ ଆସିଛି ନୀତି ଆୟୋଗର, ଯୋଉଟାକି ଆମେ କହୁଛେ ଚମ୍ପିଆନ ଅଫ୍ ଚେଞ୍ଜ ଡ୍ୟାସବୋର୍ଡରେ ଏଇ ତାଲିକା ଉପଲବ୍ଧ ହେଇଛି କି ଓଡ଼ିଶାର ନୂଆପଡା ଜିଲ୍ଲା ସାରା ଦେଶରେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛି ଆକାଂକ୍ଷୀ ଜିଲ୍ଲାର ଗୁଡ଼ିକ ମଧ୍ୟରେ। କାରଣ ଆକାଂକ୍ଷୀ ଜିଲ୍ଲା ଯାହାକୁ 2018 ମସିହାରେ କେନ୍ଦ୍ର ସରକାର ନିଜ ଅଧୀନକୁ ନେଇ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଥିଲା, ଯାହାକି ଆମେ କହୁଛେ ଆକାଂକ୍ଷୀ ଜିଲ୍ଲା ଭାବରେ। ବିଶେଷ କରି ଏହି ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମରେ କିଭଳି ଭାବରେ ଯେଉଁ ଜିଲ୍ଲାଗୁଡ଼ିକୁ ଚିହ୍ନଟ କରାଯାଇଥିଲା 112ଟି ଜିଲ୍ଲା, ତାର କେମିତି ଉନ୍ନତିକରଣ କରାଯିବ ସେ ଦିଗକୁ ଆଧାର କଲେ ବର୍ତ୍ତମାନ ଯାହା ରିପୋର୍ଟ ଅଛି, ସେପ୍ଟେମ୍ବର ମାସର ଯାହା ରିପୋର୍ଟ ଆସୁଛି, ସେଇ ରିପୋର୍ଟ ଆଧାର ଆମେ କହିପାରୁଛେ ସାରା ଦେଶରେ ବର୍ତ୍ତମାନ ନୂଆପଡା ଶୀର୍ଷକୁ ଆସିଛି। ଏବଂ ଯଦିଓ ପୂର୍ବ ମାସରେ ମଧ୍ୟ ଜୁଲାଇ ମାସର ରିପୋର୍ଟ ଯାହା କହୁଥିଲା, ଜୁଲାଇ ମାସରେ ମଧ୍ୟ ନୂଆପଡା ସମାନ ଭାବେ ସ୍ୱାସ୍ଥ୍ୟ ଏବଂ ପୋଷଣ କ୍ଷେତ୍ରରେ କେବଳ 1 ନମ୍ବର ସ୍ଥାନ ଅକ୍ତିଆର କରିଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ରିପୋର୍ଟ ଆସିଛି ଏଥିରେ ସମଗ୍ର ଭାବେ ନୂଆପଡା ଜିଲ୍ଲା ଶୀର୍ଷ ସ୍ଥାନରେ ପହଞ୍ଚିଛି। ଆଉ ଥରେ ପୁଣି ଦୋହରାଇବାକୁ ଚାହିଁବି, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଜଳସେଚନ, ଭିତ୍ତିଭୂମି ପରି ମୋଟ 5ଟି ବଡ଼ ସାମାଜିକ ଅର୍ଥନୈତିକ ବିଷୟବସ୍ତୁକୁ ଆଧାର କରି ଏଭଳି ରାଙ୍କିଙ୍ଗ କରାଯାଇଥାଏ, ଯେଉଁଠି 49ଟି ସୂଚକାଙ୍କ ମାଧ୍ୟମରେ ଏଇ ତାଲିକା ବା ଏଇ ପରିସଂଖ୍ୟାନ ସାମ୍ନାକୁ ଅଣାଯାଉଛି। ମୋ ସହିତ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ମାଝୀ। ଆମେ ଦେଖୁଛେ କେନ୍ଦ୍ର ସରକାର 2018 ମସିହାରେ 112ଟି ଜିଲ୍ଲାକୁ ଆକାଂକ୍ଷୀ ଜିଲ୍ଲା ଭାବେ ଘୋଷଣା କରିଥିଲେ ଏବଂ ସେହି ଜିଲ୍ଲାର ଉନ୍ନତି ପାଇଁ ପଦକ୍ଷେପ ନେଇଥିଲେ ଏବଂ ଓଡ଼ିଶାର 10ଟି ଜିଲ୍ଲା ମଧ୍ୟ ତା ଅଧୀନରେ ଆସୁଥିଲା। କିନ୍ତୁ ବର୍ତ୍ତମାନ ଯାହା ରିପୋର୍ଟ ଆସୁଛି, ସେଥିରେ ଆମେ ଯାହା ଦେଖୁଛେ ନୂଆପଡ଼ା ଜିଲ୍ଲା ବର୍ତ୍ତମାନ ଶୀର୍ଷ ଅଛି। ଯେଉଁ ଯେଉଁ ଦିଗକୁ ଆଧାର କରି ବା ଯେଉଁ ଯେଉଁ ଦିଗ ଉପରେ ଉନ୍ନତି କରାଯିବା ନେଇ ବା ବିକାଶ କରାଯିବା ନେଇ ଯୋଜନା କରାଯାଇଥିଲା ଆକାଂକ୍ଷୀ ଜିଲ୍ଲାକୁ ଆଖି ଆଗରେ ରଖି, ସେଇ ସବୁ ଦିଗ ଉପରେ ଯଦି ଦେଖିବା ବର୍ତ୍ତମାନ ନୂଆପଡ଼ା ଜିଲ୍ଲା ଶୀର୍ଷରେ ଆସିଛି। ବାସ୍ତବରେ ଏଭଳି ଗୋଟେ କାର୍ଯ୍ୟକ୍ରମ ନିଶ୍ଚୟ ଭାବେ କହିପାରିବା ଗୋଟିଏ ପରେ ଗୋଟିଏ ଯେଉଁ 10ଟି ଜିଲ୍ଲାକୁ ହାତକୁ ନେଇଛନ୍ତି କେନ୍ଦ୍ର ସରକାର ଏବଂ ଉଭୟ ରାଜ୍ୟ କେନ୍ଦ୍ର ମିଳିତ ଭାବରେ ଏଇ ଜିଲ୍ଲାଗୁଡ଼ିକର ଉନ୍ନତି ବା ବିକାଶ କ୍ଷେତ୍ରରେ ଲାଗି ପଡ଼ିଛନ୍ତି। ଯଦିଓ ବର୍ତ୍ତମାନ ନୂଆପଡ଼ା ଶୀର୍ଷରେ ଅଛି, ଅନ୍ୟ ଜିଲ୍ଲାଗୁଡ଼ିକ ମଧ୍ୟ ସେଇ ହିସାବରେ ପ୍ରତି କ୍ଷେତ୍ରରେ ଯେଉଁ ଯେଉଁ ଦିଗକୁ ଆଧାର କରି ଏଭଳି ଆକାଂକ୍ଷୀ ଜିଲ୍ଲାର ପରିକଳ୍ପନା କରାଯାଇଥିଲା, ସେସବୁ ଦିଗରେ ମଧ୍ୟ ଅନ୍ୟ ଜିଲ୍ଲାଗୁଡ଼ିକ ମଧ୍ୟ ସେ ହିସାବରେ ଆଗକୁ ସାମ୍ନାକୁ ଆସିବେ।
ନାଇଁ ସୁଧାଂଶୁ ଭାଇ, ଦେଖନ୍ତୁ, ଆପଣ 2018 ମସିହାରେ ଗୋଟେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କେନ୍ଦ୍ର ସରକାର ଲଞ୍ଚ କରିଥିଲେ ନୀତି ଆୟୋଗ ମାଧ୍ୟମରେ। ଆଉ ଏଇ ସବୁ ଜିଲ୍ଲାରେ ଆପଣଙ୍କର ଯୋଉଠି ସୋସିଓ ଇକୋନୋମିକ ଇଣ୍ଡିକେଟର୍ସ ଟିକେ କମ୍ ଥିଲା, ସେଇ ସବୁ ଜାଗାରେ ଏସବୁ ପ୍ରୋଗ୍ରାମ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ବ୍ରଡ କଣ୍ଟୋର୍ସ ଆମେ ଯଦି ଏଇ ପ୍ରୋଗ୍ରାମର ଦେଖିବା, କନଭର୍ଜେନ୍ସ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ସ, କୋଲାବୋରେସନ ଆଉ କମ୍ପିଟିସନ, ଏଇ ଯୋଉ ଷ୍ଟେଟ୍ ମାନଙ୍କ ଭିତରେ ଗୋଟେ 49ଟା ଟାଇପ୍ର ଗୋଟେ ଇଣ୍ଡିକେଟର୍ସ ରହିଛି, ଯୋଉ 49ଟା ଟାଇପ୍ର ଇଣ୍ଡିକେଟର୍ସର ପାଞ୍ଚଟା କୋର୍ ଏରିଆ। ଗୋଟେ ହେଉଛି agriculture and water resources, basic infrastructure, education, financial inclusion and skill development, health and nutrition. ଏଇ ପାଞ୍ଚଟା ମେଜର ଏରିଆକୁ ଫୋକସ୍ କରାଇକି ୟାର ଗୋଟେ ୱେଟେଜ ପଏଣ୍ଟ ରଖାହେଇଛି। ହେଲ୍ଥ ଆଉ ନ୍ୟୁଟ୍ରିସନକୁ 30%, 31 points, ଏଜୁକେସନକୁ 30%, 14 point, agriculture water resources 20%, 12 point, financial inclusion 5%, 6 point, skill development 5%, 10 points, ଆଉ basic infrastructure 10% 8 points। ଆଉ ଟୋଟାଲ 81 ପଏଣ୍ଟସରେ ସେମାନେ ଗୋଟେ ତାଙ୍କର ମନ୍ଥଲି ଆସେସମେଣ୍ଟ କରୁଛନ୍ତି ଯେ ପ୍ରତି ଜିଲ୍ଲାର ବିକାଶଟା ଏଇ ସବୁ କ୍ଷେତ୍ରରେ ଯୋଉ ପାଞ୍ଚଟା ବ୍ରଡ ଏରିଆ ଅଛି ତା ଦେହରେ କେମିତି ମାନେ ବିକାଶ ହଉଛି, ସେଟାକୁ ସେମାନେ ପ୍ରତି ମାସ ଗୋଟେ ଡେଲ୍ଟା ରାଙ୍କିଙ୍ଗ ରଖିଛନ୍ତି। ସେ ଡେଲ୍ଟା ରାଙ୍କିଙ୍ଗ ମାଧ୍ୟମରେ ସେମାନେ ତାକୁ ଟ୍ରେସ୍ କରୁଛନ୍ତି। ଆଉ ଆମେ ଯଦି କହିପାରିବା ଯେ ଓଭରଅଲ୍ ନୂଆପଡା ଏଇ ସେପ୍ଟେମ୍ବର ମାସର ରାଙ୍କିଙ୍ଗରେ ଇଣ୍ଡିଆରେ ନମ୍ବର 1 ହେଇଛି। ଛତ୍ରପୁର ବୋଲି ମଧ୍ୟପ୍ରଦେଶରେ ଯୋଉ ଜିଲ୍ଲା ଅଛି ନମ୍ବର 2 ହେଇଛି। ଶ୍ରାବସ୍ତି ଯୋଉ ଜିଲ୍ଲା ଉତ୍ତରପ୍ରଦେଶରେ ସେ ନମ୍ବର 3 ହେଇଛି। ଛତିଶଗଡ଼ର ବସ୍ତର ବୋଲି ଗୋଟେ ଜାଗା ଅଛି, ଯୋଉ ଜିଲ୍ଲା ଅଛି, ସେ ନମ୍ବର 4 ହେଇଛି। ଆଉ ଉତ୍ତର ବସ୍ତରରେ ଆଉ ଗୋଟେ ଜିଲ୍ଲା ଅଛି କାଙ୍କେର, ସେ ନମ୍ବର 5 ହେଇଛି ଡେଲ୍ଟା ରାଙ୍କିଙ୍ଗରେ। କିନ୍ତୁ ଯଦି ଆମେ ଦେଖିବା ଯେ ଆମର ବାକି ଚାରିଟା ଜିଲ୍ଲା ବି ଯଦି ଏଗ୍ରିକଲଚର ଆଣ୍ଡ ୱାଟର ରିସୋର୍ସେସର ଯଦି ସେପାରେଟ ରାଙ୍କିଙ୍ଗ ଅଛି, ଆମ ଗଜପତି ଜିଲ୍ଲା ସେ ରାଙ୍କିଙ୍ଗରେ ନମ୍ବର 3 ସେପ୍ଟେମ୍ବର ମାସରେ ହେଇଛି। ଆପଣଙ୍କର ଯଦି ବେସିକ ଇନଫ୍ରାଷ୍ଟ୍ରକ୍ଚର କ୍ୟାଟେଗୋରୀରେ ଦେଖିବା, ନବରଙ୍ଗପୁର 9 ନମ୍ବର ଜିଲ୍ଲା ହିସାବରେ ସେ ସେପ୍ଟେମ୍ବର ମାସରେ ଆସିଛି। ଆପଣଙ୍କର ଏଜୁକେସନରେ ରାୟଗଡ଼ା 3 ନମ୍ବର ଜିଲ୍ଲାରେ ଆସିଛି। ଆଉ ଆପଣଙ୍କର ଫାଇନାନ୍ସିଆଲ ଇନକ୍ଲୁଜନ ଆଣ୍ଡ ସ୍କିଲ୍ ଡେଭଲପମେଣ୍ଟରେ ନୂଆପଡା 6 ସ୍ଥାନରେ ଅଛି। ତ ଆପଣ କଣ୍ଟିନ୍ୟୁଅସଲି ଦେଖି ଆସିବେ ଯେ ଆମର ରାୟଗଡ଼ା ହଉ, ମାଲକାନଗିରି ହଉ, ନବରଙ୍ଗପୁର ହଉ, ନୂଆପଡା ହଉ, ଏଇ ଯୋଉ ଜିଲ୍ଲା ଗୁଡ଼ା ଆମେ ଗୋଟେ ପଏଣ୍ଟ ଅଫ ଟାଇମରେ କହୁଥିଲେ ଯେ most backward district of the country ଗୋଟେ ପଏଣ୍ଟ ଅଫ ଟାଇମରେ, ସେତେବେଳେ ଆପଣ ଦେଖନ୍ତୁ ମାନ୍ୟବର ଓଡ଼ିଶା ସରକାର ଯୋଉଭଳିଆ ସେଣ୍ଟର ଆଉ ଷ୍ଟେଟ୍ ସ୍କିମ୍ସର କୋଲାବୋରେସନରେ ଆମର ରାଜ୍ୟର ସ୍କିମ୍ସ ବି ଆପଣ ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନକୁ ଯଦି ଦେଖିବେ, ଏଠି ଆପଣଙ୍କର ଦେଖନ୍ତୁ ଏଠି ମମତା ଯୋଜନା ହଉ ବା ଏଠି ଆପଣଙ୍କର SC ST ର ଯେତେ ଡିପାର୍ଟମେଣ୍ଟର ସବୁ ପ୍ରୋଗ୍ରାମସ ହଉ ବା ଆପଣଙ୍କର ସପ୍ଲିମେଣ୍ଟାରୀ ପ୍ରଡକ୍ଟସ, ଆପଣଙ୍କର ପୋଷଣ ସ୍କିମ୍ ହଉ, ଆପଣ ଏଇସବୁ ସ୍କିମ୍ରେ ରାଜ୍ୟ ସରକାରଙ୍କର ବହୁତ ଅନୁଦାନ ରହିଛି। ଆପଣ ଯଦି ବେସିକ ଇନଫ୍ରାଷ୍ଟ୍ରକ୍ଚର ଆଉ ଏଜୁକେସନରେ ଦେଖିବେ, 5T ର ଯୋଉ ଇଣ୍ଟରଭେନସନରେ ଯୋଉ ସ୍କୁଲ ସବୁତକ ତିଆରି ହେଲା, ସ୍ପେସିଫିକାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କିମ୍ସ ବହୁତ ଲାଗୁ କରାହେଇଛି। ଆପଣ ଦେଖନ୍ତୁ, ନୀତି ଆୟୋଗ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ସରେ ସେମାନେ ଯେତିକି ପଇସା ଦଉଛନ୍ତି ସେ ତ ଠିକ ଅଛି, କିଛି ଯେତିକି ତାଙ୍କର ପରସେଣ୍ଟେଜରେ ଆସିବ, କିନ୍ତୁ ତା ବାଦେ ଆପଣ 5T ମାଧ୍ୟମରେ ଯେତିକି ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି, ଏଜୁକେସନରେ ବହୁତ ବଡ଼ ଇଣ୍ଟରଭେନସନ ଗୋଟେ କରାହେଇଛି, ଯୋଉଟାକି ବେସିକ ଇନଫ୍ରାଷ୍ଟ୍ରକ୍ଚରରେ ବି ଆସୁଛି। ଆଉ ଏଗ୍ରିକଲଚର, ୱାଟର ରିସୋର୍ସେସ୍।
ଆପଣଙ୍କ ହିସାବରେ ଆକାଂକ୍ଷୀ ଜିଲ୍ଲା ଭାବରେ କେନ୍ଦ୍ର ସରକାର ଯେଉଁ ହିସାବରେ ଅର୍ଥ ଦେଉଛନ୍ତି, ତାକୁ ତ ଗୁରୁତ୍ୱ ଦିଆଇ ସେ ହିସାବରେ ସେଠାରେ ବିକାଶମୂଳକ କାର୍ଯ୍ୟ କରାଉ, ତା ସହିତ ରାଜ୍ୟ ସରକାର ମଧ୍ୟ ସେ ହିସାବରେ ଆକାଂକ୍ଷୀ ଜିଲ୍ଲା ବାଦ ମଧ୍ୟ ନିଜ ହିସାବରେ ମଧ୍ୟ ଖର୍ଚ୍ଚ କରୁଛନ୍ତି ବିକାଶମୂଳକ କାର୍ଯ୍ୟ ପାଇଁ।
ନାଇଁ, ଆପଣ ଦେଖନ୍ତୁ, ଯୋଉ 15 Finance Commission, 14 Finance Commission, 15 Finance Commission ଯେତେବେଳେ ଡିଭାଲ୍ୟୁ ହେଲା ଆପଣଙ୍କର ଫଣ୍ଡସ୍, ଆପଣ 32%ରୁ 42%କୁ ବଢିଛି, କିନ୍ତୁ ସେଣ୍ଟରର ଯୋଉ ଅନୁଦାନ ଥିଲା, ମାନେ central sector scheme, central sponsored scheme, ଯୋଉ 90-10 ରେସିଓଟା, ସେଟା କମିକି 60-40 ହେଇଯାଇଛି।
ହଁ ହଁ, ଓକେ
ବହୁତ ଗୁଡ଼ା ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଆପଣ ପ୍ରଧାନମନ୍ତ୍ରୀ ଆବାସ ହେଇଯାଉ, ଆପଣଙ୍କର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଇଯାଉ, ଏଇ ଯୋଉ ବେସିକ ଇନଫ୍ରାଷ୍ଟ୍ରକ୍ଚର ଯୋଉଟା ଗାଁକୁ ରାସ୍ତା କନେକ୍ଟିଭିଟି ହେଇଯାଉ, ପୋଲ, ବିଜୁ ସେତୁ, ଆପଣଙ୍କ ମାନେ ଯୋଉ ପୋଲ ଯୋଉ କନେକ୍ଟିଭିଟି, ଯୋଉ ପୋଲ ଗୁଡ଼ା ରହୁଛି, ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବି ଯୋଉ ଘର ତିଆରି ହେଉଛି, ତ ଏଇସବୁ ଜାଗାରେ ବି ଆପଣଙ୍କର 40ରୁ 50% ପଇସା ରାଜ୍ୟ ସରକାର ଦଉଛନ୍ତି।
ଓକେ,
ତ ସେଥିପାଇଁ ଆପଣ ଦେଖନ୍ତୁ, ହେଲ୍ଥରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ହିସାବରେ ଏଠି ନିଜର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଯ୍ୟକ୍ରମ ରଖିଲେ, ସେ ଅନୁସାରେ ବି ଆପଣଙ୍କର ଏଣ୍ଟାୟାର ଯୋଉ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଅଛି, ସେଠି ବି ଗୋଟେ ଆପଣଙ୍କର PHC CHCର ଇନଫ୍ରାଷ୍ଟ୍ରକ୍ଚର ହଉ ବା ଆପଣଙ୍କର ଡିଷ୍ଟ୍ରିକ୍ଟ ମେଡିକାଲ ହସ୍ପିଟାଲର ବି ଇନଫ୍ରାଷ୍ଟ୍ରକ୍ଚର ହଉ, ଆପଣଙ୍କର ସବୁ ଇନଫ୍ରାଷ୍ଟ୍ରକ୍ଚରରେ ବି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବହୁତ ଗୋଟେ ବଡ଼ ଇଣ୍ଟରଭେନସନ ରହିଛି। ଆଉ ସେଥିପାଇଁ ଆପଣ ଦେଖିବେ ଯେ ଯୋଉ 115ଟି ଜିଲ୍ଲା 112ଟାରେ ଷ୍ଟାର୍ଟ କରାଯାଇଥିଲା, ପରେ ତିନିଟା ଜିଲ୍ଲା ଏକ୍ସଟ୍ରା ହେଲା। ଆପଣ ଦେଖନ୍ତୁ ଯେ ଯୋଉ ଭଳିଆ ରାଜ୍ୟ ସରକାର ଏଠି ଯେହେତୁ ଆମର ନନ୍ ଟ୍ୟାକ୍ସ ରେଭିନ୍ୟୁର ରିସୋର୍ସେସ୍ ବଢିଛି, ତ କୋଉଠି ନା କୋଉଠି ଆପଣଙ୍କର ରାଜ୍ୟ ସରକାର DMF ଫଣ୍ଡରୁ ବି ଏଇ ସବୁ ଜିଲ୍ଲା ଯୋଉଗୁଡ଼ା ରହୁଛି ସାଉଥ ଓଡ଼ିଶାରେ, ସେଠି ବି ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନରୁ ବି ବହୁତ ଗୁଡ଼ା ପଇସା ଦେଇକି ବି ବହୁତ ଇନଫ୍ରାଷ୍ଟ୍ରକ୍ଚର ବଢିଛି।
ଓକେ,
ତ ସେଥିପାଇଁ ଆପଣ ଦେଖନ୍ତୁ ଯେ 115ରୁ ଓଡ଼ିଶା, ମୁଁ ଯେମିତି କହୁଥିଲି ଯେ ଗଜପତି, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା ଏସବୁ ଜିଲ୍ଲା କଣ୍ଟିନ୍ୟୁଅସଲି ଗୋଟେ ଓଭରଅଲ୍ ତ ଆପଣଙ୍କର ନୂଆପଡ଼ା ଓଭରଅଲ୍ ରାଙ୍କିଙ୍ଗରେ 1 ନମ୍ବର ହେଇଛି। ତା ବାଦ ଏବେ ଯୋଉ ପାଞ୍ଚଟା ସେକ୍ଟରରେ ବି ଯୋଉ ରାଙ୍କିଙ୍ଗ ରହୁଛି ଆପଣଙ୍କର ମାନେ ମନ୍ଥ ୱାଇଜ, ସେ ରାଙ୍କରେ ବି ଆମର ଜିଲ୍ଲା ଗୁଡ଼ା କ୍ରମାଗତ 10ଟି ସ୍ଥାନ ଭିତରେ ଆସୁଛି।
ହଁ ହଁ।
ଏଇଥିପାଇଁ ଆସୁଛି ଯେ କେନ୍ଦ୍ରର ଯୋଉ ଅନୁଦାନ ରହିଛି, ତା ବାଦେ ବି ଓଡ଼ିଶା ସରକାରଙ୍କ ଯୋଉ ସପୋର୍ଟ ରହିଛି, ସେଇ ସପୋର୍ଟର ଯେତେବେଳେ ମିଶି ଯାଉଛି, ସେ କାମଟା ରିଫ୍ଲେକ୍ଟ ହଉଛି, ଆଉ ତାଙ୍କର ଯୋଉ 49 ଇଣ୍ଡିକେଟର୍ସରେ ଆମର ଇଣ୍ଡିକେଟର୍ସ ବହୁତ ହାଇ ରହୁଛି।
ତାହେଲେ ତ ଆପଣଙ୍କ କଥା ଯାହା ବି କାର୍ଯ୍ୟ କେନ୍ଦ୍ର ସରକାର କରୁଛନ୍ତି, ତା ସହିତ ଓଡ଼ିଶା ସରକାର ମଧ୍ୟ ଅଧିକ କାର୍ଯ୍ୟ କରୁଥିବାରୁ ଓଡ଼ିଶାର ଏଇ ଯେଉଁ ଜିଲ୍ଲାଗୁଡ଼ିକୁ ନିଆଯାଇଛି ଆକାଂକ୍ଷୀ ଜିଲ୍ଲା ତାଲିକାରେ କରାଯାଇଥିବା ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ନେଇ, ସେଥିପାଇଁ ଜିଲ୍ଲାଗୁଡ଼ିକ ବହୁତ ଭଲ ରେଜଲ୍ଟ କରୁଛନ୍ତି। ମୋ ସହିତ ବର୍ତ୍ତମାନ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଅଛନ୍ତି ଆମ ସହିତ। ସେ ସୁଦର୍ଶନ ଛୋଟରାୟ, ଯାହା ଦେଖୁଛେ ଆମେ ଆକାଂକ୍ଷୀ ଜିଲ୍ଲାକୁ ନେଇକି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ମଧ୍ୟ କାର୍ଯ୍ୟ ଚାଲିଛି ଏବଂ ଯାହା ଆସୁଛି ସୂଚନା, ଯାହାକି ଲାଟେଷ୍ଟ ତାଙ୍କର ଚାମ୍ପିୟନ ଅଫ୍ ଚେଞ୍ଜ ଡ୍ୟାସବୋର୍ଡରେ ଯେଉଁ ତାଲିକା ପ୍ରକାଶ କରିଛନ୍ତି ନୀତି ଆୟୋଗ, ସେଥିରେ ଓଡ଼ିଶାର ନୂଆପଡ଼ା ଜିଲ୍ଲା ବର୍ତ୍ତମାନ ସାରା ଦେଶରେ ଶୀର୍ଷ ସ୍ଥାନରେ ପହଞ୍ଚିଛି। ଯାହାମାନେ କି ଯେଉଁ ଯେଉଁ ସୂଚକାଙ୍କ ଆଧାରରେ ଜିଲ୍ଲାର ଉନ୍ନତି ବା ତାଙ୍କର ଯେଉଁ ଆମେ କହୁଛେ ସୋସିଓ ଇକୋନୋମିକ ଡେଭଲପମେଣ୍ଟ ପାଇଁ ଯେଉଁ ଯେଉଁ ସୂଚକାଙ୍କ ଆଧାରରେ ତାର ପରିଗଣନା କରାଯାଉଥିଲା, ସେଥିରେ ଯାହା ସାମ୍ନାକୁ ଆସୁଛି କି ଓଡ଼ିଶାର ନୂଆପଡ଼ା ଜିଲ୍ଲା ବର୍ତ୍ତମାନ ସମଗ୍ର ଦେଶରେ ବା ଏଇ ଯେଉଁ ଜିଲ୍ଲାଗୁଡ଼ିକ ନିଆଯାଇଛି ଆକାଂକ୍ଷୀ ଜିଲ୍ଲା, ତା ଭିତରେ ଶୀର୍ଷରେ ଅଛି ନୂଆପଡ଼ା ଜିଲ୍ଲା। ଯାହା ସ୍ଥିତି ଆମେ ଦେଖୁଛେ ବାସ୍ତବରେ ଏଇ ଯେଉଁ ଶୀର୍ଷକୁ ଆମେ ଯେଉଁ ହିସାବ କରିବା, ଆପଣଙ୍କ ହିସାବରେ ବାସ୍ତବରେ କେତେ ଦୂର ହେଇପାରିଛି ନା କେବଳ ଯେଉଁ ସୂଚକାଙ୍କ ଆଧାରରେ ଯେହେତୁ ଏ ରିପୋର୍ଟ ସାମ୍ନାକୁ ଆସୁଛି, ଆପଣଙ୍କ ହିସାବରେ ସୂଚକାଙ୍କ ଯେଉଁ ଦିଗକୁ ନେଇକି, ମାପଦଣ୍ଡକୁ ନେଇକି ବା ସୂଚକାଙ୍କ ନେଇକି ଯେଉଁ ହିସାବରେ ତାର ଗୋଟେ ବାହାରୁଛି ରିପୋର୍ଟ କି 1 ନମ୍ବର ହେଲା, ଇଏ 2 ନମ୍ବର ହେଲା, 3 ନମ୍ବର ହେଲା, ତେଣୁ ନୂଆପଡ଼ାର ବର୍ତ୍ତମାନ ସ୍ଥିତି ଦେଖିଲେ ଆପଣ ଭାବୁଛନ୍ତି ନାଇଁ ଯେଉଁ କଥା ଆମେ ସୂଚକାଙ୍କକୁ ନେଇକି ଯେଉଁ ପରିଗଣନା କରୁଛେ ତାହା ପ୍ରାୟତଃ ଠିକ୍?
ଦେଖନ୍ତୁ ସୁଧାଂଶୁ, ଗୋଟେ କଥା ହେଉଛି, ଏଇଟା ନିଶ୍ଚିତ ଓଡ଼ିଶା ପାଇଁ ଭଲ କଥା ଯେ ଓଡ଼ିଶାର ଗୋଟେ ପଛୁଆ ଅଞ୍ଚଳର ପଛୁଆ ଜିଲ୍ଲା ଏବଂ ଯେଉଁ ଜିଲ୍ଲା ଗୋଟେ ସମୟରେ ପିଲା ବିକ୍ରି ଅନାହାର ପାଇଁ ଫେମସ୍ ବିଖ୍ୟାତ ଥିଲା ସମଗ୍ର ପୃଥିବୀରେ, ନଟ୍ ଭାରତରେ, ସମଗ୍ର ପୃଥିବୀରେ, ସେଇ ଜିଲ୍ଲା ଆଜି ଡେଲ୍ଟା ର୍ୟାଙ୍କିଙ୍ଗରେ ନୀତି ଆୟୋଗର ପ୍ରଥମ ହେବା ନିଶ୍ଚିତ ଭାବରେ।
ହଁ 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 ହଁ
ଦେଖନ୍ତୁ, ପୂର୍ବରୁ 2021ରେ ମଧ୍ୟ ଏଜୁକେସନ ସେକ୍ଟରରେ ବି ନୂଆପଡ଼ା 1 ନମ୍ବର ଥିଲା ଗତ ବର୍ଷ ଠିକ୍ ଏଇ ମାସରେ, ସେଇ ସେପ୍ଟେମ୍ବର ର୍ୟାଙ୍କିଙ୍ଗରେ।
ହଁ ହଁ
କଥାଟା ହେଉଛି, ଏଇଟା ଯେଉଁ ପାରାମିଟର ନେଇଛନ୍ତି ଏକ୍ରସ୍ ଯେଉଁ ସେକ୍ଟର୍ସ, ଗୋଟେ ହେଉଛି education, health, water resources, ଆପଣଙ୍କର ଇଏ, ତାପରେ ଆପଣଙ୍କର ନାଇଁ, infrastructure, skill development, financial inclusion, ଏସବୁ ଯେଉଁ ଇଣ୍ଡିକେଟର୍ସ ଅଛି, ମୋତେ ଲାଗୁଛି ଆ ଛଡ଼ା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇଣ୍ଡିକେଟର ଛାଡ଼ି ଦେଇଛନ୍ତି ସରକାର, ଗୋଟେ ହେଉଛି ଏଣ୍ଟାଇଟେଲମେଣ୍ଟ।
ଭିତ୍ତିଭୂମି, ହଁ,
ଲୋକଙ୍କର ଯେଉଁ ମୌଳିକ ଅଧିକାର ଅଛି, ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର ସେଥିପାଇଁ ବ୍ୟସ୍ତ। ସେ କଥାଟା ହେଉଛି ସେଇଟା ଯଦି ର୍ୟାଙ୍କିଙ୍ଗରେ ଆସିବ, କେନ୍ଦ୍ରର ବେଶୀ ଭୂମିକା ରହୁଛି, ରାଜ୍ୟର ବି ଇକ୍ୱାଲ ଭୂମିକା ରହୁଛି।
ନିଶ୍ଚୟ ଭାବରେ,
ଲୋକଙ୍କର ଅଧିକାର ସାବ୍ୟସ୍ତ ନହେଲେ ଖାଲି ଗୋଟେ ଆପଣଙ୍କର ମାନେ ଯୋଉ କ'ଣ ଯୋଉ ଷ୍ଟାଟିଷ୍ଟିକାଲ ଜଗଲାରୀ ପ୍ରେଜେଣ୍ଟ କରିବା ବା ଗୋଟେ ପରିସଂଖ୍ୟାନ ଆମ ଆଗରେ ଥୋଇଦେବା, ଡାଟା ଥୋଇଦେବା, ଡାଟାର ତ ସବୁ ଗୋଟେ ଶୁଣନ୍ତୁ, ଭାରତ ବର୍ଷର ଅନେକ ଡାଟାରେ ଭାରତ ଏକ ନମ୍ବର। ଭାରତର ଜିଡିପି ଗ୍ରୋଥ ବର୍ତ୍ତମାନ 5 ଟ୍ରିଲିୟନ ଇକୋନୋମିକ ଆଡ଼କୁ ଯାଉଛି, ପୃଥିବୀର ଥାର୍ଡ, ଫୋର୍ଥ, ଫିଫ୍ଥ ଏସବୁ ର୍ୟାଙ୍କିଙ୍ଗ କଥା ଆମେ ଶୁଣୁଛେ। କିନ୍ତୁ ଏବେ ବି ଦେଶର କେତେଟା ଜିଲ୍ଲା ଅଛି ଯୋଉ ନୀତି ଆୟୋଗର ଏଇ ଯୋଉ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ 115ଟା ଜିଲ୍ଲା, 15ଟା ଜିଲ୍ଲା ପ୍ରକୃତରେ କ'ଣ ଏତେ ପ୍ରୋଗ୍ରେସ କରିଛନ୍ତି?
ହଁ,
ସେ ଜିଲ୍ଲାରେ ଲୋକ ମାଇଗ୍ରେଟ ହଉନାହାନ୍ତି? ଆପଣ ଆଜିର ଦେଖନ୍ତୁ, ନୂଆପଡ଼ାର ଯୋଉ ରେଟ୍ରେ ମାଇଗ୍ରେସନ ହଉଛନ୍ତି, ଯୋଉ ବ୍ରିକଲିନ୍ ହଉ ରାୟପୁର ଯାଉଛନ୍ତି, ମୁଁ ପ୍ରତିବର୍ଷ ପ୍ରାୟ ଯାଇଛି, ରାୟପୁରରେ ବି ଦେଖିଛି ନୂଆପଡ଼ା ଜିଲ୍ଲାର ଯୋଉ ମାଇଗ୍ରେଣ୍ଟ ଲୋକଙ୍କର ସମସ୍ୟା। ତେଣୁ ଲୋକ ମାଇଗ୍ରେଣ୍ଟ କାହିଁକି ହଉଛନ୍ତି? ତାମାନେ ଆପଣ ବୁନିୟାଦୀ ସୁବିଧା ସେଇଟା କରିନାହାନ୍ତି।
ଓକେ,
ଆପଣ କେନ୍ଦ୍ର ହଉ ରାଜ୍ୟ ସରକାର ସେଥିରେ ବିଫଳ ହୋଇଛନ୍ତି।
ହଁ,
ତେଣୁ କଥାଟା ହେଉଛି ନୀତି ଏଇ ଯୋଉ ଆସ୍ପିରେସନ ଡିଷ୍ଟ୍ରିକ୍ଟ ର୍ୟାଙ୍କିଂରେ ଗୋଟେ ଇମ୍ପୋର୍ଟାଣ୍ଟ ଦିଟା ଦିଗ, ଗୋଟେ ହେଉଛି କେନ୍ଦ୍ର ରାଜ୍ୟର ସ୍କିମ୍ର ଗୋଟେ କନଭର୍ଜେନ୍ସ ହବ।
ଓକେ,
କନଭର୍ଜେନ୍ସ ଠିକ ଭାବରେ ଚାଲୁଛି କି? କନଭର୍ଜେନ୍ସ ପାଇଁ ଆପଣ ତ ଝଗଡ଼ା ଲାଗୁଛନ୍ତି। କେନ୍ଦ୍ର ସରକାର ସେ ଆତ୍ମନିର୍ଭର ଭାରତ, କେନ୍ଦ୍ର ସରକାର ଯୋଉ ଇଏ କରିଛନ୍ତି କ'ଣ ହେଲ୍ଥ ପାଇଁ ଅଲଗା ବୀମା ଯୋଜନା କରିଛନ୍ତି, ରାଜ୍ୟ ସରକାର ଅଲଗା କରିଛନ୍ତି।
ହଁ,
ତେଣୁ ମାନେ କେନ୍ଦ୍ର ସରକାର ଅଫିସର ରାଜ୍ୟ ସରକାର ଅଫିସର କୋଲାବୋରେଟ୍ ହେଇକରି କାମ କରିବା କଥା।
ଓକେ।
ମାନେ ଏଇସବୁ ଯୋଉ ଡିଷ୍ଟ୍ରିକ୍ଟ ଅଛି, କଥାଟା ହେଉଛି ଗୁଡ଼ାଏ ଜିନିଷ ରିଆଲିଟିଠୁ ବହୁତ ଦୂରରେ। କେନ୍ଦ୍ର ସରକାର ଘୋଷଣା ଦେବା କିଛି ନାହିଁ, କେନ୍ଦ୍ର ସରକାର ଫୋକସ୍ ରହିବା ଦରକାର।
ତା ତ ଆପଣଙ୍କ କଥା ଏଇ ଯୋଉ ସୂଚକାଙ୍କ ଗୁଡ଼ିକ ଅଛି ବା ଯୋଉ ମାପଦଣ୍ଡ ଗୁଡ଼ିକ ଅଛି, ହଁ,
ଆପଣ ଯଦି ଆପଣ ଏତେ ଇଣ୍ଟରେଷ୍ଟ ଥିଲେ କେନ୍ଦ୍ର ସରକାର କେବିକେ ଯୋଜନା କାହିଁ ୱିଡ୍ର କଲେ?
ଓକେ,
କେବିକେ ଯୋଜନା ୱିଡ୍ର କରିବାର କାରଣ କ'ଣ? କେବିକେ ତ ଗୋଟେ ଲଙ୍ଗ ଟର୍ମ ପ୍ଲାନ୍ ଥିଲା, କେବିକେ ଅଞ୍ଚଳର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଇଏ ଥିଲା।
ହଁ,
ଖାଲି ଗୋଟେ ଷ୍ଟାଟିଷ୍ଟିକ୍ସ ଆମ ଆଗରେ ପ୍ରେଜେଣ୍ଟ କରିଦେଲେ ହବନି। କଥାଟା ହେଉଛି ଆମେ ନିଶ୍ଚିତ ଖୁସି ବାସ୍ତବରେ ବିକାଶ।
ବାସ୍ତବ ବିକାଶ ହେବା ଦରକାର।
ଏବେ ରାଜ୍ୟ ନୂଆପଡ଼ା
ଆପଣ କହୁଛନ୍ତି ଯୋଉ ମାପଦଣ୍ଡ ଗୁଡ଼ିକୁ ନିଆଯାଇଛି ସେ ମାପଦଣ୍ଡ କେବଳ ଷ୍ଟାଟିଷ୍ଟିକ୍ସ ପାଇଁ ଠିକ।
ସମଗ୍ର ଷ୍ଟାଟିଷ୍ଟିକ୍ସ ସେ ମାପଦଣ୍ଡରେ ଆଉ ଦୁଇ ତିନିଟା ମାପଦଣ୍ଡ ବି ରହିବା ଦରକାର।
ଓକେ,
ଲୋକଙ୍କର ଏଣ୍ଟାଇଟେଲମେଣ୍ଟ କ'ଣ, ଲୋକ ମାନେ ଲୋକ ଜବ୍ ପାଉଛନ୍ତି କି, ଏନର୍ଜି, ହଁ ମାନେ ଏବେ କାହିଁକି ମାଇଗ୍ରେଣ୍ଟ ହଉଛନ୍ତି ଲୋକ?
ଏବେ ବି ଦାଦନ ଖଟିବାକୁ ଯାଉଛନ୍ତି। ଓକେ,
ସବୁ ତ ମାଇଗ୍ରେଣ୍ଟ ଲୋକ ଇଚ୍ଛାରେ ନୁହନ୍ତି। ଲୋକ ମାନେ ଗୋଟେ ଯୋଉ push and pull factor ଅଛି, ଲୋକ ଆଉଟ୍ ଅଫ୍ କମ୍ପଲସନ ମାଇଗ୍ରେଣ୍ଟ କରୁଛନ୍ତି, ଲୋକ ଖୁସିରେ କି ମାଇଗ୍ରେଣ୍ଟ ହଉନାହାନ୍ତି।
ହଁ ହଁ ହଁ, ଓକେ,
ତେଣୁ ଏଇ ସବୁ ବିଷୟ ବି ଚିନ୍ତା କରିବା ଦରକାର।
ନିଶ୍ଚୟ ଭାବରେ ମୁଁ ପୁଣି ଥରେ ଯିବି ଡକ୍ଟର ମାଝୀ ଆପଣଙ୍କ ପାଖକୁ। ବାସ୍ତବରେ ଏଇ ଯୋଉ କଥା କହିଲେ କି ଯୋଉ ମାପଦଣ୍ଡ ଗୁଡ଼ିକୁ ନିଆଯାଇଛି, ନିଶ୍ଚୟ ଭାବରେ ଏ ମାପଦଣ୍ଡ ଆଧାରରେ ଆଜି ନୂଆପଡା ଶୀର୍ଷ ଅଛି, ନିଶ୍ଚୟ ଗୋଟେ ଭଲ ଖବର ଆମ ରାଜ୍ୟ ପାଇଁ ନିଶ୍ଚୟ ଭାବରେ। କିନ୍ତୁ ତା ସହିତ ଆଉ ଯୋଉ ଦିଗ କେତେଟା କଥା କହିଲେ, ଯୋଉ ଦିଗ ଗୁଡ଼ିକୁ ମଧ୍ୟ କେନ୍ଦ୍ର ସରକାର ତାଙ୍କର ଏଇ ଯୋଉ ମାପଦଣ୍ଡରେ ମଧ୍ୟ ସାମିଲ କରିବା କଥା, ଯାହାଫଳରେ କି ସେସବୁ ଦିଗ କ୍ଷେତ୍ରରେ ମଧ୍ୟ ଉନ୍ନୟନମୂଳକ କାର୍ଯ୍ୟ ଏଇ ନୂଆପଡା ଭଳି ଜିଲ୍ଲାରେ ମଧ୍ୟ ହୋଇପାରନ୍ତା।
ଦେଖନ୍ତୁ, ପାଞ୍ଚଟା ସେକ୍ଟର ଅଛି, ତା ବାଦେ ପାଞ୍ଚଟା ସେକ୍ଟରରୁ ମାନେ ଆପଣ ଯଦି ଇନ୍ ଡିଟେଲ ଦେଖିବେ 49ଟା ଇଣ୍ଡିକେଟର୍ସ ଅଛି।
49 ଇଣ୍ଡିକେଟର, ହଁ,
ତ indicators is not 5 indicators, 49 ଅଛି ତା ଦେହରେ।
okay,
କିନ୍ତୁ ଯୋଉ କଥା ସୁଦର୍ଶନ ବାବୁ କହୁଥିଲେ ଯେ ମୁଁ ବି ତା ଦେହରେ ଏକମତ ଯେ ଆପଣ ଦେଖନ୍ତୁ ଯେ ଆପଣ ଏମଜି
ଆମେ କହିପାରିବା ଗୋଟେ ସାମଗ୍ରିକ ବିକାଶ ହେଲା।
ମୁଁ ଜଷ୍ଟ ମୋତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ହଁ
ଯେ ମୁଁ କହିବା କଥା ଯେମିତି ଆପଣ କହୁଛନ୍ତି ଯେ ଡିଷ୍ଟ୍ରେସ୍ ମାଇଗ୍ରେସନ ପାଇଁ ଏଥିରେ ନୀତି ଆୟୋଗରେ ଏଇ ପ୍ରୋଗ୍ରାମରେ କ'ଣ ପ୍ରୋଗ୍ରାମ ଅଛି, ମୁଁ କହିଲି ଯେ ବହୁତ ଗୁଡ଼ା ସ୍କିମ୍। ଆପଣ ଦେଖନ୍ତୁ, ଖାଲି ଓଭରଅଲ୍ ଯଦି ଖାଲି ଦେଖିବେ ନୀତି ଆୟୋଗର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମର ଖାଲି ଏଇ ବଜେଟ୍ ନେଇକି ୟାର ଗୋଟେ ଭାରି ଛୋଟ ବଜେଟ୍ ଅଛି, କିନ୍ତୁ ଏଥିରେ ସେମାନେ ବହୁତ ଗୁଡ଼ା ପ୍ରୋଗ୍ରାମ୍ସକୁ ଲିଙ୍କ କରିଛନ୍ତି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ନର୍ମାଲ ପ୍ରୋସେସର ପ୍ରୋଗ୍ରାମ ସହିତ।
ହଁ ହଁ
ଆପଣ ଯୋଉ କଥା ସୁଦର୍ଶନ ଉଠଉଥିଲେ ଏବେ ଯେ ଧରନ୍ତୁ ଡିଷ୍ଟ୍ରେସ୍ ମାଇଗ୍ରେସନ କଥା କହୁଛନ୍ତି, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ସେ ସବୁ ଜାଗାରୁ ଅତୀତରେ ବହୁତ ମାଇଗ୍ରେସନ ହଉଥିଲା।
ହଁ,
ଆପଣ ଦେଖନ୍ତୁ ଯେ MGNREG ଗୋଟେ ପ୍ରୋଗ୍ରାମ, ସେଟା ୟୁପିଏ ଗଭର୍ଣ୍ଣମେଣ୍ଟ ଟାଇପ୍ରେ ଷ୍ଟାଣ୍ଡ ହେଇଥିଲା, ଯେତେବେଳେ ସେମାନେ ବି ସେ କଥା କହୁଥିଲେ ଯେ ମାଟି କାମ, କାଦୁଅ କାମ କ'ଣ ଏଇଟା କରୁଛନ୍ତି ଭାରତୀୟ ଜନତା ପାର୍ଟି। ସେତେବେଳେ ଯେତେବେଳେ ଆସିଲେ ସେମାନେ ଆଜି ପର୍ଯ୍ୟନ୍ତ ବି ସେ ପ୍ରୋଗ୍ରାମଟାକୁ ସେମାନେ ଯେତେ ଚେଷ୍ଟା କଲେ ବି ଉଠେଇ ପାରିନାହାନ୍ତି।
ଓକେ,
କିନ୍ତୁ ଯେମିତି କୋଭିଡ ଟାଇମରେ ସେ ବଜେଟ୍ ନର୍ମାଲି ତାର 60,000 70,000 crore budget ଥାଏ, କିନ୍ତୁ ଆପଣ ଦେଖନ୍ତୁ କୋଭିଡ ଟାଇମରେ ଯୋଉ ଏଣ୍ଟାୟାର କଣ୍ଟ୍ରିର ମାଇଗ୍ରାଣ୍ଟ ଲେବର ମାନେ ଯିଏ ଯାହା ଡିଷ୍ଟ୍ରିକ୍ଟକୁ ଫେରିଲେ, so they had to raise the budget to 110 crores.
ହଁ ହଁ,
କିନ୍ତୁ ପୁଣି ନେକ୍ସଟ ଇୟର ତା ବଜେଟଟା କମେଇ ଦେଇଛନ୍ତି ପୁଣି 60,000କୁ। ଆଉ ଯୋଉ 50,000ର ଗ୍ୟାପ୍ ରହିଲା, ସେ ଜିନିଷଟା କ'ଣ ହବ? କିନ୍ତୁ ରାଜ୍ୟ ସରକାର ଦେଖିଲେ ଯେ ଯେତେ ଲୋକ ଆସିଲେ ଏଠି ଡିଷ୍ଟ୍ରେସ୍ ମାଇଗ୍ରେସନରେ ଫେସ୍ କଲେ, ଆମର ଏଇ ବଜେଟରେ ଆମେ ଖାଲି ଡିଷ୍ଟ୍ରେସ୍ ମାଇଗ୍ରେସନକୁ ଚେକ୍ କରିବା ପାଇଁ MGNREG ମାଧ୍ୟମରେ କେନ୍ଦ୍ର ସରକାର ନଦେଲେ ବି ଷ୍ଟେଟ୍ ବଜେଟରୁ 500 କୋଟି ଟଙ୍କା ଏଇଟା ରାଜ୍ୟ ସରକାର ରଖିଛନ୍ତି ବଜେଟ୍ ପ୍ରୋଭିଜନରେ। 1000 କୋଟି ଟଙ୍କାର କର୍ପସ୍ ଫଣ୍ଡ ଏଇଥିପାଇଁ ରଖିଛନ୍ତି ଯେ କେନ୍ଦ୍ର ସରକାରର ଯୋଉ ପେମେଣ୍ଟଟା ରିଲିଜ କରିବାକୁ ଗଲା, ଧରନ୍ତୁ କିଏ ଲୋକ କାମ କରୁଛି ଅକ୍ଟୋବର ମାସ, ନଭେମ୍ବର ମାସ, 5 ମାସ ପର୍ଯ୍ୟନ୍ତ ସେ ପେମେଣ୍ଟ ପାଉନାହିଁ। ତ ସେଇ ଜାଗାରେ ଯେତେବେଳେ ରାଜ୍ୟ ସରକାର କେନ୍ଦ୍ରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ, ସେମାନେ କହିଲେ, "No, you can't have a separate budget. ଆମେ ପଇସା ପଠେଇଲା ପରେ ତୁମ ୱାର୍କର୍ସକୁ ଦବ।" ଏଇସବୁ ଅସୁବିଧା ଯୋଉଟା ଦେଖିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲା ବର୍ଷର ପ୍ରୋବ୍ଲେମ ଏଇ ବର୍ଷ ବଜେଟରେ ଏ ପ୍ରୋଭିଜନ ରଖିଛନ୍ତି। ମ୍ୟାଟେରିଆଲ କମ୍ପୋନେଣ୍ଟରେ ଯୋଉ କାମ ହଉଛି ଆପଣଙ୍କର MGNREG ମାଧ୍ୟମରେ, ସେ ମ୍ୟାଟେରିଆଲ କମ୍ପୋନେଣ୍ଟରେ ବି ପଇସା ରିଲିଜ ହେଲାନି। ତ ସେଥିପାଇଁ ରାଜ୍ୟ ସରକାର 2000 କୋଟି ଟଙ୍କା ମ୍ୟାଟେରିଆଲ କମ୍ପୋନେଣ୍ଟ ପାଇଁ, 1000 କୋଟି ଟଙ୍କା ଆପଣଙ୍କର ଏଇ ଯୋଉ କର୍ପସ୍ ଫଣ୍ଡ ପଇସା ଟାଇମରେ ମିଳୁ ମିଳୁ ନ ମିଳୁ ରାଜ୍ୟ ସରକାର ଦେବେ, ଆଉ 500 କୋଟି ଟଙ୍କା ଏକ୍ସକ୍ଲୁସିଭଲି ଡିଷ୍ଟ୍ରେସ୍ ମାଇଗ୍ରେସନ ପାଇଁ ରଖିଛନ୍ତି। ଯଦି ଦେଖିବେ, ଖାଲି ଯୋଉ ଡିଷ୍ଟ୍ରେସ୍ ମାଇଗ୍ରେସନ କଥା କହୁଛନ୍ତି ବା ଏସବୁ ଜାଗାରେ ଏମ୍ପ୍ଲୟମେଣ୍ଟ ପାଇଁ ଯୋଉ ଗାଁ ଗଣ୍ଡାରେ କାମ କରିବା ପାଇଁ ଲୋକ, ତ ରାଜ୍ୟ ସରକାର 3500 crore exclusively budget ଖାଲି ରଖିଛନ୍ତି ଗାଁ ଗଣ୍ଡାରେ ଲୋକ କେମିତି କାମ ପାଇବେ ବୋଲି। ତ ସେଥିପାଇଁ ଆପଣ ଦେଖିବେ ଯଦି ଓଭରଅଲ୍ ଯୋଉଟା ଆପଣଙ୍କର କେନ୍ଦ୍ର ଆଉ ରାଜ୍ୟର ଆମେ ଯୋଉ ପଇସାଟା ପାଉଛେ, ତ ସେଇ ଅନୁସାରେ ଯୋଉ ନ୍ୟାଚୁରାଲ ପ୍ରୋସେସରେ ବି ଯୋଉ ପଇସା ଆସୁଛି, ଧରନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆପ୍ ଆପଣଙ୍କ ଦେଖନ୍ତୁ, କଣ୍ଟିନ୍ୟୁଅସଲି ଦେଢ଼ ବର୍ଷ 2 ବର୍ଷ ହେଲା ସେ ଆପ୍ ବନ୍ଦ ହେଇକି ରହିଛି। ରାଜ୍ୟ ସରକାର ତା ପଇସା ଯୋଉଗୁଡ଼ା ପଛ ପଇସା ସେ କଣ୍ଟିନ୍ୟୁଅସଲି ପେମେଣ୍ଟ କରିକି ଯାଉଛନ୍ତି। ସେଟା ଗୋଟେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ମିଶିକି ଗୋଟେ କୋଲାବରେଟିଭ ପ୍ରୋଗ୍ରାମ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା is also a programme ଯୋଉଥିରେ କି କେନ୍ଦ୍ର ସରକାର ରାଜ୍ୟ ସରକାର ପଇସା ଦଉଛନ୍ତି। କିନ୍ତୁ ଯେତେବେଳେ ଆମେ ଦେଖିଲୁ ଯେ ଆମର ବେନିଫିସିଆରିଜ ଅଧିକା ଅଛନ୍ତି, ଆମର ଏଠି 96 ଲାକ୍ସ ଫ୍ୟାମିଲିଜ ଆପଣଙ୍କର ଯୋଉମାନେ ଟଙ୍କିକିଆ ଚାଉଳ ପାଉଛନ୍ତି, ଖାଲି ମୁଁ ତ କହୁନି ଯୋଉମାନେ BPL ବୋଲି, APL ପରିବାର ଆପଣଙ୍କର ସେପଟେ ନୂଆପଡା ହଉ, ବଲାଙ୍ଗୀର ହଉ, କୋରାପୁଟ ହଉ, କଳାହାଣ୍ଡି ହଉ, ସେପଟେ ସମସ୍ତେ APL ପରିବାରକୁ ବି ଚାଉଳ ଦିଆହଉଛି। ଏଠି ଯୋଉ ଭଳିଆ ହିସାବରେ କେନ୍ଦ୍ର ସରକାର ରଖିଲେ ଯୋଉଟା 3 କୋଟି 25 ଲକ୍ଷ, ତ ସେ 3 କୋଟି 25 ଲକ୍ଷ ଛଡା ରାଜ୍ୟ ସରକାର ଦେଖିଲେ ଯେ ଆହୁରି 25 ଲକ୍ଷ ଲୋକଙ୍କୁ ଏଠି ଚାଉଳ ଦେବା ଦରକାର। ତ ସେଠି ଆଡିସନାଲ ଆହୁରି 5 ଲାଖ ହାଉସ ହୋଲ୍ଡକୁ ରାଜ୍ୟ ସରକାର ଚାଉଳ ପ୍ରୋଭାଇଡ କରୁଛନ୍ତି।
ଓକେ।
ତ ସେଥିପାଇଁ ଆପଣ ଯଦି ଦେଖିବେ ଯେ ଯୋଉ ପ୍ରୋଗ୍ରାମ ଗୁଡା ଯଦି SECC list ଅନୁସାରେ ଆମେ ନେଇଥାନ୍ତୁ, ପାଖାପାଖି 40 ଲାକ୍ସ କି 50 ଲାଖ ଫ୍ୟାମିଲି ତା ଦେହରେ ଉପକୃତ ହେଇଥାନ୍ତେ। ଆହୁରି 40 ଲକ୍ଷ ପରିବାର ପାଖାପାଖି ଆହୁରି ଦେଢ଼ କୋଟି ଲୋକ ସେ ଆୟୁଷ୍ମାନ ଭାରତ ଯୋଜନା ଭିତରେ ଆସିପାରିନଥାନ୍ତେ। ତ ସେଥିପାଇଁ ଯୋଉ ପ୍ରୋଗ୍ରାମ କେନ୍ଦ୍ର ସରକାର କରୁଛନ୍ତି ଆଉ ଓଡ଼ିଶାର ଯୋଉ ରିକ୍ୱାରମେଣ୍ଟ ଅନୁସାରେ ଏଠି ଓଡ଼ିଶା ଷ୍ଟେଟ୍ ଆହୁରି ଇଣ୍ଟରଭେନ୍ କରୁଛି, ରାଜ୍ୟ ସରକାର ଆହୁରି ପଇସା ଖର୍ଚ୍ଚ କରୁଛନ୍ତି। ସେଥିପାଇଁ ବିଭିନ୍ନ ଜାଗାରେ ଦେଖାଯାଉଛି ଯୋଉଠି ଆମ ରିକ୍ୱାରମେଣ୍ଟ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ପଦକ୍ଷେପ ନେଉଛନ୍ତି।
ଯିବି ସୁଦର୍ଶନ ଛୋଟରାୟ, ଆମେ ଦେଖୁଛେ ଏ ଯୋଉ ସୋସିଓ ଇକୋନୋମିକ ପାର୍ଟକୁ ଗୁରୁତ୍ୱ ଦେଇ ଏଭଳି ଆମେ ବିଚାର କରୁଛେ ଏବଂ ଏଇ ଆଧାରରେ ଆମେ କାର୍ଯ୍ୟ କରୁଛେ। ତେବେ ଆମେ ଯଦି ଆଲୋଚନା କରିବା, ତେବେ ଯଦି କେବଳ ନୂଆପଡ଼ାର ଡେଭଲପମେଣ୍ଟ ହେଇପାରିଲା, ଅନ୍ୟ ଜିଲ୍ଲା ଗୁଡ଼ିକ କ୍ଷେତ୍ରରେ କାହିଁକି ହେଇପାରୁନାହିଁ? ସେଠି କ'ଣ ସମସ୍ୟା ରହୁଛି ଭାବୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ ସୁଧାଂଶୁ, ଏଇଟା ଡେଭଲପମେଣ୍ଟ ହେଇଗଲା ବୋଲି ଆମେ କହିଦେଇ ପାରିବାନି।
ଓକେ।
ମୁଁ ଯୋଉଟା କହିଲି, ଗୋଟେ ଡେଭଲପମେଣ୍ଟର ଗୋଟେ ଇଣ୍ଡିକେଟର, ଲୋକ ମାଇଗ୍ରେଣ୍ଟ ହଉଛନ୍ତି କାହିଁକି? ଯଦି ଡେଭଲପମେଣ୍ଟ ହେଇଗଲା, ନିଶ୍ଚିତ ଭାବରେ ରାଜ୍ୟ ସରକାର କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି।
ଓକେ।
ରାଜ୍ୟ ସରକାରଙ୍କର ବହୁତ ଜିନିଷ ନ୍ୟାସନାଲ ଇଣ୍ଡିକେଟର ବି ଡାଟା ଯାଉଛି କେନ୍ଦ୍ର ସରକାରଙ୍କୁ। ତେଣୁ କଥାଟା ଇଏ ଯିଏ କହୁଥିଲେ ଯାହା ମାଝୀ ବାବୁ, ଯେ ରାଜ୍ୟ ସରକାର କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ଯାହା ଫଳରେ ସେଇ ସବୁ କ୍ଷେତ୍ରରେ ଗ୍ରୋଥ ହେଇଛି। କେନ୍ଦ୍ର ସରକାର ଇକ୍ୱାଲି କରୁଛନ୍ତି, ବଟ୍ କେନ୍ଦ୍ର ସରକାର ଏଇ ଯୋଉ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଖାଲି ଡାଟାରେ ଚାଲିବ ନା ତାଙ୍କୁ ସ୍ୱତନ୍ତ୍ର ଯୋଜନା କରିବେ, କିଛି ସ୍ପେଶାଲ ପ୍ୟାକେଜ?
ବାସ୍ତବ ରୂପ, ହଁ।
ଯେମିତି ଥିଲା ଗୋଟେ KBK ଯୋଜନା।
ହଁ।
ଭାରତ ବର୍ଷରେ ଏପର୍ଯ୍ୟନ୍ତ ବହୁତ ଅଞ୍ଚଳ ଅଛି ଯୋଉଟା ପଛୁଆ ଅଞ୍ଚଳ, ସେଥିରୁ KBK ଯୋଜନା ୱାନ୍ ଅଫ the ମାନେ ଇଏ ମାନେ most backward district of this country.
ହଁ ହଁ
ତେଣୁ KBK ଅଞ୍ଚଳର ଏଇ ଯୋଉ ଜିଲ୍ଲାମାନଙ୍କର ଯଦି ବୁନିୟାଦୀ ସୁବିଧା ବିକାଶ ହବନି, ତାହେଲେ ତମେ ଆମେ ଏତେ ଭାଷଣ ଦେଇକିରି କଣ ଲାଭ ହବ?
ଓକେ।
ବା ଆମେ ଏତେ ଇଣ୍ଡିକେଟର୍ସ ଦେଖେଇଲେ କଣ? ଆପଣ କଣ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ଯୋଜନା କଣ ନିର୍ଦ୍ଦିଷ୍ଟ ଆପଣ କିଛି କେତେଟା ସେକ୍ଟରରେ education, health, financial inclusion, skill development, water resources, ଏସବୁ କ୍ଷେତ୍ରରେ ଖାଲି ଦେଖେଇଦେଲେ ହବ କି?
ତାହେଲେ ତ ଆପଣଙ୍କ କଥା ସେଇ ହିସାବରେ ଅର୍ଥ ଆସିବା ଦରକାର ବିକାଶ ପାଇଁ। Okay. Water resource, agriculture. Okay.
ଏସବୁ କ୍ଷେତ୍ରରେ ଗୋଟି ଗୋଟି ସେକ୍ଟର ଦେଖିଲେ ପୁରା ପ୍ରଥମର ଯୋଉ ରିପୋର୍ଟ ଆସିଥିଲା 2 ବର୍ଷ ତଳେ, ସେ କହୁଛନ୍ତି ଚତୁର୍ଥ ଶ୍ରେଣୀ ପିଲା ପ୍ରଥମ ଶ୍ରେଣୀର ପିଲା ପାଠ କହିପାରୁନାହାନ୍ତି।
ହଁ
ଆଉ ଯୋଉ ପିଲାମାନେ ମାଇଗ୍ରେଣ୍ଟ ହଉଛନ୍ତି ତାଙ୍କ, ମୁଁ ଏବେ ରିସେଣ୍ଟଲି ବଲାଙ୍ଗୀର, ନୂଆପଡା, ଇଏ ସୋନପୁର ବହୁତ ଯାଇକିରି ଗତ ସପ୍ତାହରେ ଆସିଲି।
ହଁ।
ମୁଁ ଏଇସବୁ ଜିଲ୍ଲା ମାନେ ଏବେ ବି ଦେଖୁଛୁ, ଯୋଉ ମାଇଗ୍ରେଣ୍ଟ ହଉଛନ୍ତି ଘରୁ ପରିବାର ସହିତ ଛୁଆମାନେ ବି ଯାଉଛନ୍ତି, ତାଙ୍କର ଯୋଉ ଏଜୁକେସନ ଲସ୍ ହଉଛି ସେଥିପାଇଁ କିଏ ଦାୟୀ?
ହଁ। ଓକେ।
ତାକୁ କିଏ ଭରଣା କରିବ?
ତାହେଲେ ଆମେ ଆକାଂକ୍ଷୀ ଜିଲ୍ଲା ବା ଏଇ କାର୍ଯ୍ୟକ୍ରମକୁ ନେଇ ଖୁସି ହେବା ନାହିଁ?
ନା କେନ୍ଦ୍ର କରିବ ନା ରାଜ୍ୟ କରିବ? ମାନେ ଏତେ ଆମ ଖୁସି ହେବାର କିଛି ସମୟ ନାହିଁ।
ଓକେ,
ଅବଶ୍ୟ ମାନେ ଶୁଣ, ଗଭର୍ଣ୍ଣାନ୍ସ ହିସାବରେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ରିପୋର୍ଟ ଆଣିଛନ୍ତି, ସେଥିରେ ଆମର ଗର୍ବର କଥା, ଆମ ରାଜ୍ୟ ଟପ୍ରେ ଅଛି।
ହଁ ହଁ,
କିନ୍ତୁ ସେ ରାଜ୍ୟ ଟପ୍ଟାକୁ ତ ସବୁବେଳେ ବଜାୟ ରଖିବା ଦରକାର।
ଓକେ,
ଆପଣ ସେ ଜିଲ୍ଲାରୁ ମାଇଗ୍ରେସନ ରୋକିବା ପାଇଁ କ'ଣ କରୁଛନ୍ତି? ଲୋକଙ୍କୁ ଫରେଷ୍ଟ ରାଇଟ୍ରେ କେତେ ଆମେ ଅଧିକାର ଦେଇଛେ?
ହଁ ହଁ,
ଲୋକଙ୍କୁ ମାନେ ସବୁ ଘରର ଛାତ ପକା ହେଇଛି କି? ସବୁ ଗାଁକୁ ରାସ୍ତା ହେଇଛି କି?
ହୁଁ ହୁଁ,
ସବୁ ଲୋକଙ୍କର ରୋଜଗାର ସୁବିଧା କ'ଣ, ଲାଇଭଲିହୁଡ କ'ଣ ଆମେ ଡେଭଲପମେଣ୍ଟ କରିଛେ?
ଓକେ,
ସେ ତେଣୁ ଏସବୁ କ୍ଷେତ୍ରରେ ବି ଦେଖିବା। ଆ ଛଡ଼ା ଆପଣଙ୍କର ଶୁଣନ୍ତୁ, ଇଣ୍ଡିକେଟର ଖାଲି ହେଲ୍ଥ, ଏଜୁକେସନ ଏସବୁ ଇଣ୍ଡିକେଟର ଦେଖିଲେ ହବନି, ଲାଇଭଲିହୁଡ ଇଣ୍ଡିକେଟର ବି ଦେଖିବାର ଅଛି। ଏଗ୍ରିକଲଚରରେ ଆଜି ରାଜ୍ୟର ଲୋକଙ୍କର ଇନକମ୍ ହେଉଛି 5112 ଟଙ୍କା। What is this? ତେଣୁ ଲୋକଙ୍କର ଯଦି ଇନକମ୍ ଏଗ୍ରିକଲଚର ଏତେ କମ୍ ହବ, ସେ ରାଜ୍ୟର ବା ଜିଲ୍ଲାର ବିକାଶ ହେଇଛି ବୋଲି ଆପଣ କୋଉ ଭଳି କହିବେ? ଆମେ ରାଜ୍ୟର ଆଜି ପର୍ଯ୍ୟନ୍ତ 30%, 33%ରୁ ଇରିଗେସନ ବଢେଇ ପାରିଲୁନୁ।
ହଁ
ଏଥିପାଇଁ କ'ଣ ଇଏ ମାନେ ଏଥିପାଇଁ ଲୋକ ଦାୟୀ ନା ସରକାର ମାନେ ଦାୟୀ?
ହଁ
ଉଭୟ କେନ୍ଦ୍ର ରାଜ୍ୟ ସରକାର ଏଥିପାଇଁ ଦାୟୀ।
ହଁ
କେନ୍ଦ୍ର ସରକାରଙ୍କ ଆକ୍ସିଲେରେଟେଡ ଇରିଗେସନ ବେନିଫିଟ ପ୍ରୋଗ୍ରାମ ଗୋଟେ ଥିଲା, ସେ ଯୋଜନାରେ ଏବେ ଆଉ କୌଣସି କାମ ହଉନାହିଁ।
ହଁ, ହୁଁ ହୁଁ
ତେଣୁ କଥାଟା ହଉଛି, ଆପଣ ଲୋକଙ୍କୁ ଏଣ୍ଟାଇଟେଲମେଣ୍ଟ ଦେବାର ଯୋଉ ସବୁ ମାନେ କ'ଣ ସ୍କିମ୍ କରିଥିଲେ, ସେ ସ୍କିମ୍ର ଆସ୍ତେ ଆସ୍ତେ ୱିଡ୍ର କରିଦେଇଛନ୍ତି। ଆପଣ ଆଜିର ଦିନରେ କାହିଁକି ଲୋକଙ୍କୁ 200 250 ଦିନର କାମ ଦେବେନି ନରେଗାରେ? ତେଣୁ କଥାଟା ହଉଛି, ଆମେ ଗୋଟେ ପଟେ ଷ୍ଟାଟିଷ୍ଟିକାଲ ପ୍ରେଜେଣ୍ଟେସନ ର୍ୟାଙ୍କିଙ୍ଗ କରୁଛେ, ଡେଲ୍ଟା ର୍ୟାଙ୍କିଙ୍ଗ ବା ଯାହା ର୍ୟାଙ୍କିଙ୍ଗ କରୁଛେ, ଅନ୍ୟପଟେ ସେଇ ଯୋଉ ଜିଲ୍ଲାର ଲଙ୍ଗ ଟର୍ମ ବିକାଶ ବା ଦୀର୍ଘକାଳୀନ ଚିରନ୍ତନ ବିକାଶ କରିବା ପାଇଁ ଆମେ କ'ଣ ଯୋଜନା କରୁଛେ, ସେଇଟା ଆଜି କେନ୍ଦ୍ର ସରକାର କହିବା ଦରକାର ଅଛି। ନୀତି ଆୟୋଗ ସେଇଟା କରିବାର ମାନେ ଦରକାର ଅଛି। ଆଉ ଯୋଉ ଯୋଜନା ଆପଣ କେବିକେ ବିକାଶ ପାଇଁ ଯୋଉ ସ୍ୱତନ୍ତ୍ର ଯୋଜନା ଥିଲା, ତା ପାଇଁ ସ୍ୱତନ୍ତ୍ର ସେଇଟାକୁ ରିଡିଜାଇନ କରୁନାହାନ୍ତି, ତାକୁ ରିଭିଜିଟ୍ କରିବାର ବର୍ତ୍ତମାନ ସମୟ ଆସିଛି। ସେଇ 8ଟା ଜିଲ୍ଲାର ବିକାଶ କରିବା ପାଇଁ ଆପଣଙ୍କର ନିର୍ଦ୍ଦିଷ୍ଟ ଭାବରେ କ'ଣ ଚାହୁଁଛନ୍ତି, କୋଉ କୋଉ କ୍ଷେତ୍ରରେ ଇଣ୍ଟରଭେନସନ ଦରକାର, ସେଇଟା ନିଶ୍ଚିତ କରିବା ଦରକାର। ସୁଧାଂଶୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଗୋଟେ ଯୋଉ ଆପଣଙ୍କର ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ହେଉଛି, ନ୍ୟାସନାଲ ମାନେ ଇଏ କ'ଣ ପପୁଲେସନ ସର୍ଭେ ହେଉଛି, ଏ ସବୁ ଯେତେ ସର୍ଭେ ହେଉଛି, ସର୍ଭେ ତ ଆମକୁ ଇଣ୍ଡିକେଟର୍ସ କହୁଛି ବିକାଶ କୋଉଠି ଅଟକିଛି ବୋଲି।
ହୁଁ ହୁଁ
ସେ ସର୍ଭେକୁ ଧରିକି ଆମେ ପ୍ଲାନିଂ କ'ଣ କରୁଛେ? ଏଇ ଇଣ୍ଡିକେଟର୍ସ ଆଜିର ଦିନରେ ବି ନୀତି ଆୟୋଗର ଇଣ୍ଡିକେଟର୍ସ କ'ଣ କହୁନାହିଁ ଯେ ଏଇ କ୍ଷେତ୍ରରେ କେବଳ ଓଡ଼ିଶା, ଭାରତ ବର୍ଷରେ 115ଟା ଜିଲ୍ଲା ଯୋଉ ନୀତି ଆୟୋଗର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଅଛି, କେବଳ ନୂଆପଡା ଟପ୍ ହେଇଗଲା, ଅନ୍ୟ ଜିଲ୍ଲାମାନଙ୍କର ଅବସ୍ଥା କ'ଣ?
ହୁଁ ହୁଁ,
ସେକେଣ୍ଡରେ ଛତ୍ରପୁର ଅଛି ମଧ୍ୟପ୍ରଦେଶର, ଆଉ ଗୋଟେ ସାରସ୍ୱତ ହଉଛି ଉତ୍ତରପ୍ରଦେଶର ଥାର୍ଡରେ ଅଛି।
ହଁ ହଁ,
ତେଣୁ କଥାଟା ହଉଛି, ଏ ଗତ ବର୍ଷ ଆମକୁ କୁହାଗଲା ଯେ ନୂଆପଡା ଡିଷ୍ଟ୍ରିକ୍ଟ ଏଜୁକେସନ 1 ନମ୍ବର ଅଛି, ନୂଆପଡା ଜିଲ୍ଲା ଅନ୍ୟାନ୍ୟ ସବୁ କ୍ଷେତ୍ରରେ, ହେଲ୍ଥ କ୍ଷେତ୍ରରେ କ'ଣ ଅଛି ସେଇଟା ତ କୁହାହେଲାନି।
ହୁଁ ହୁଁ,
ତେଣୁ କଥା ହଉଛି, ଆପଣ ଖାଲି ଗୋଟିଏ ଇଣ୍ଡିକେଟରକୁ ଧରିକିରି ଆମ ଆଗରେ ଗୋଟେ ରୋଜି ପିକ୍ଚର ରଖିବା ଅପେକ୍ଷା ଏଇସବୁ ଜିଲ୍ଲାରେ ଲଙ୍ଗ ଟର୍ମ ଯୋଜନା କରିକିରି ଏସବୁ ଜିଲ୍ଲାମାନଙ୍କର ଲୋକଙ୍କର ବିକାଶ କୋଉଭଳି ହେବ, ସେମାନଙ୍କ ଲାଇଭଲିହୁଡର ବିକାଶ କୋଉଭଳି ହେବ, ସେମାନଙ୍କ ପରଚେଜିଂ ପାୱାର କୋଉଭଳି ବଢିବ, ସେଇଟା ଆମେ ବର୍ତ୍ତମାନ ଯୋଜନା କରିବା ଦରକାର। ଏବଂ ସେମାନେ ସର୍ବନିମ୍ନ ସ୍ୱାସ୍ଥ୍ୟ ସୁବିଧା ପାଉଛି କି? ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ମାନେ ଆଉ ଗୋଟେ ଥାର୍ଡ ଇମ୍ପୋର୍ଟାଣ୍ଟ ଦିଗ ହଉଛି ସୁଧାଂଶୁ, ଯେ ନୂଆପଡା ଜିଲ୍ଲାରେ
ଟିକେ ଅଟକେଇବାକୁ ଚାହିଁବି ସୁଦର୍ଶନ ଛୋଟରାୟ ଆପଣଙ୍କୁ। ମୋ ସହିତ ବର୍ତ୍ତମାନ ଅଛନ୍ତି ଗୋପୀକୃଷ୍ଣ ପଟ୍ଟନାୟକ ଅଛନ୍ତି ଆମ ପ୍ରତିନିଧି ମାଲକାନଗିରି ଜିଲ୍ଲାରୁ। ଗୋପୀକୃଷ୍ଣ, ଯୋଉ ଦେଖିବା ଯୋଉ ହିସାବରେ ରିପୋର୍ଟ ଆସୁଛି ବା ଯୋଉ ଆମେ କହୁଛେ ଡେଲ୍ଟା ରାଙ୍କିଙ୍ଗ ଆକାଂକ୍ଷୀ ଜିଲ୍ଲାକୁ ନେଇ ଯୋଉ ଆସୁଛି ରିପୋର୍ଟ, ସେଥିରେ ନୂଆପଡା ଜିଲ୍ଲା ଶୀର୍ଷରେ ଅଛି। ଯେହେତୁ ଯୋଉ ବିକାଶ ବା ଯୋଉ ସୋସିଓ ଇକୋନୋମିକକୁ ଡେଭଲପ କରିବା ପାଇଁ ବା ଯୋଉ ଲକ୍ଷ୍ୟରେ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ, ସେଥିରେ ବର୍ତ୍ତମାନ ଯାହା ଆସୁଛି ନୂଆପଡା ଜିଲ୍ଲା ଶୀର୍ଷରେ ଅଛି। କାରଣ ଯୋଉ ସୋସିଓ ଇକୋନୋମିକକୁ ଆଧାର କରି ସେ ଯୋଉ ଗୋଟେ ଷ୍ଟାଟିଷ୍ଟିକ୍ସ ବାହାର କରିଛନ୍ତି, ସେଥିରେ ସାମଗ୍ରିକ ବିକାଶ ନୂଆପଡା ଜିଲ୍ଲାରେ ହେଇଛି, କିନ୍ତୁ ମାଲକାନଗିରି ଜିଲ୍ଲା ମଧ୍ୟ ତାଲିକାରେ ଅଛି। ତ ମାଲକାନଗିରି ଜିଲ୍ଲାରେ ଆପଣ ଭାବୁଛନ୍ତି କ'ଣ ସମସ୍ୟା ହେଉଛି ଯାହାଫଳରେ ମାଲକାନଗିରି ଜିଲ୍ଲାର ସେଭଳି ଭାବରେ ବିକାଶର ଚିତ୍ର ସାମ୍ନାକୁ ଆସିପାରୁନାହିଁ, ଯଦି ଆମେ ଡେଲ୍ଟା ରାଙ୍କିଙ୍ଗକୁ ଆମେ ନଜରକୁ ଆଣିବା?
କହିପାରିବେ ସୁଧାଂଶୁ, ଯୋଉ କେନ୍ଦ୍ର ସରକାରଙ୍କର ପକ୍ଷରୁ ଆକାଂକ୍ଷା ଜିଲ୍ଲା ଗୁଡାକ ଯୋଉ କୁହାଯାଇଛି, ମାଲକାନଗିରି କଥା କୁହାଯାଏ, ନୂଆପଡା, ଗଜପତି, ବିଭିନ୍ନ ଜିଲ୍ଲା, ପ୍ରକୃତରେ ଏମାନଙ୍କର ଯୋଉ ଉଦ୍ଦେଶ୍ୟ ରହିଥିଲା ଯୋଉ ମାଓ ପ୍ରବଣ ଅଞ୍ଚଳ ଏବଂ ପଛୁଆ ଜିଲ୍ଲାର ସୋସିଓ ଇକୋନୋମିକ ର ଯୋଉ ଡେଭଲପ, ଆର୍ଥିକ ଏବଂ ଯୋଉ ସାମାଜିକ ବ୍ୟବସ୍ଥାକୁ ସୁଦୃଢ କରିବା ଉଦ୍ଦେଶ୍ୟ ନେଇ ଆରମ୍ଭ କରିଥିଲେ। ତେବେ ବର୍ତ୍ତମାନ ଯଦି କହିବା ମାଲକାନଗିରିରେ ବିକାଶର ପ୍ରକ୍ରିୟା ଯଦି ବା ସେତେ ଦ୍ରୁତ ଗତିରେ ହୋଇନାହିଁ, କିନ୍ତୁ ବିକାଶ ହେଇଛି ଧୀରେ ଧୀରେ। ଯେହେତୁ ଆପଣ ଜାଣିଥିବେ ମାଓପ୍ରବଣ ଅଞ୍ଚଳ ଏବଂ ସଚେତନତାର ମଧ୍ୟ ଅଭାବ ରହିଛି, ମିଶନାରୀ ଯୋଉ ଡେଭଲପମେଣ୍ଟ, ଏମାନେ ବିଶେଷ କରି ଯୋଉ କୃଷିକୁ ଏମାନେ ମୁଖ୍ୟ ରଖିଥିଲେ, ଶିକ୍ଷା କଥା କୁହାଯାଉ, ଗମନାଗମନ କଥା କୁହାଯାଉ, ସ୍ୱାସ୍ଥ୍ୟର କଥା କୁହାଯାଉ, ଏଇ ସବୁ ପାଇଁ ଅନୁଦାନ ଦେଇଥିଲେ। ଏବଂ ଯୋଉ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜଣେ ଆଇଏଏସ୍ ଅଫିସର ପ୍ରତ୍ୟେକ ଜିଲ୍ଲାକୁ ନିଯୁକ୍ତି କରାଯାଇଛି ଏବଂ ଜଣେ ସିନିୟର ଆଇଏଏସ୍ ଅଫିସର, ସେମାନେ ମଧ୍ୟ ବାରମ୍ବାର ଆସି କାର୍ଯ୍ୟ ସମୀକ୍ଷା କରିଥିଲେ। ହଁ, କହିବା ଯଦି ଅନ୍ୟ ତୁଳନାରେ ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାରେ ପ୍ରଗତି ଟିକେ ଧିମେଇଛି, କିନ୍ତୁ ଏଇ ଯୋଉ ଯୋଜନାଟି ନିଶ୍ଚିତ ଭାବରେ ବହୁତ କାର୍ଯ୍ୟକାରୀ କରିଛି। ଯୋଉ ଅନୁଦାନ ଆସିଛି ତାହା କିଭଳି ଭାବରେ ବିନିଯୋଗ ହବ ସେଥିପାଇଁ ବାରମ୍ବାର ଡିଆରଡିଏ ପକ୍ଷରୁ ଇମ୍ପ୍ଲିମେଣ୍ଟେସନ ଏଜେନ୍ସି ଯୋଉ ରହିଛି, କାର୍ଯ୍ୟକାରୀ ସଂସ୍ଥା ଡିଆରଡିଏ କୁ ଦାୟିତ୍ୱ ଦିଆଯାଇଛି। ସ୍ୱତନ୍ତ୍ର ଭାବରେ ଏପିଡି ଯିଏ ରହିଛନ୍ତି ମାନସ ମିଶ୍ର।
ନିଶ୍ଚିତ, କିନ୍ତୁ ଗୋପୀକୃଷ୍ଣ ଯଦି କହୁଛନ୍ତି ଆପଣ ଯଦି ଯେଉଁ ଅର୍ଥ ଆସୁଛି ଯେଉଁ ବିକାଶମୂଳକ କାର୍ଯ୍ୟରେ ବିନିଯୋଗ ହେବା ପାଇଁ, ଯଦିଓ ଜଣେ ଜଣେ ଆଇଏଏସ୍ ଅଫିସର ନିକଟରେ ରାଜ୍ୟ ସରକାର ସବୁ ଜିଲ୍ଲାକୁ ଜଣେ ଜଣେ ଆଇଏଏସ୍ ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି ଏସବୁ ଦିଗ ଉପରେ ନଜର ରଖିବା ପାଇଁ, ତଥାପି ଯେଉଁ ବିକାଶ ହେଇଛି ଆପଣ ଯାହା ବି ଉପଲବ୍ଧ କରୁଛନ୍ତି ଆପଣଙ୍କ ସେଇ ଜିଲ୍ଲାରେ, ବାସ୍ତବରେ କେଉଁ କେଉଁ ଦିଗରେ ବିକାଶ ହେଉଛି ବୋଲି ଆପଣ ଭାବୁଛନ୍ତି ବର୍ତ୍ତମାନ ସମୟରେ?
ହ୍ୟାଲୋ, ଦେଖନ୍ତୁ, କହିବା ଗମନାଗମନ କଥା ଯଦି କହିବା, ଏହାର ତ ବିକାଶ ହେଇଛି। 10 ବର୍ଷ ପୂର୍ବେ ମାଲକାନଗିରିଠୁ ଜୟପୁର ଯାହା 100 କିଲୋମିଟର ଯିବା ପାଇଁ 5 ଘଣ୍ଟା ଲାଗୁଥିଲା, ଆଜି 1 ଘଣ୍ଟା ଲାଗୁଛି, 1 ଘଣ୍ଟାରୁ 1.5 ଘଣ୍ଟା ଲାଗୁଛି। ଭଲ ରାସ୍ତା, ଗମନାଗମନ, ସ୍ୱାଭିମାନ ଅଞ୍ଚଳ କଥା କହିବା, ସବୁ ପଞ୍ଚାୟତ, ଯୋଉ ପଞ୍ଚାୟତ ଦୀର୍ଘ 50 ବର୍ଷ ଧରି ଜଳବନ୍ଦୀ ଥିଲେ, ପ୍ରାୟ 40 କିଲୋମିଟର ସେମାନେ ଡଙ୍ଗାରେ ଆସିବାକୁ ପଡୁଥିଲା, ଆଜି ସେମାନେ ଗାଡିରେ ଆସିପାରୁଛନ୍ତି। ଜଡାମ କଥା କୁହାଯାଉ, ଯନ୍ତ୍ରୀ କଥା କୁହାଯାଉ, ଆପଣ ପଣସପୁର ଯୋଉଟା ଅତ୍ୟନ୍ତ ଦୁର୍ଗମ ଆନ୍ଧ୍ର ଓଡିଶା ସୀମାନ୍ତବର୍ତ୍ତୀ ଗାଁ ଗୁଡା, କନେକ୍ଟିଭିଟି ଯୋଉ ରହିଛି, ଗମନାଗମନ କ୍ଷେତ୍ର ତ ମୁଁ କହିବି ମାଲକାନଗିରି ଆଜି ସବୁଠାରୁ ଆଗରେ। ଯୋଉଠି ଲୋକ ଡଙ୍ଗା, ଭଙ୍ଗା ଦଦରା ଡଙ୍ଗାରେ ଯାତାୟାତ କରୁଥିଲେ, ଲଞ୍ଚ ବ୍ୟବହାର କରୁଥିଲେ, ଘୋଡାରେ ଯାଉଥିଲେ, ଆଜି ସବୁ ଭୁଲି ଯାଇଛନ୍ତି, ମୋଟର ସାଇକେଲରେ ଯାଉଛନ୍ତି, ଗାଡି ଘୋଡା ମଧ୍ୟ ବସ୍ ଚାଲିଛି ଜଡାମକୁ, ସ୍ୱାଭିମାନ ଅଞ୍ଚଳକୁ। ଏହା ତ ନିଶ୍ଚିତ ଭାବରେ ବିକାଶ କଥା କହିବା। ଯୋଉଠି କଲେକ୍ଟର ବିନୀଲ କୃଷ୍ଣାଙ୍କ ଅପହରଣ ହେଇଥିଲା, ସେଇ ଅଞ୍ଚଳକୁ ଆଜି ବସ୍ ଗଡୁଛି, ସେଠାରେ ଯୋଉ ସାମାଜିକ ସମୀକ୍ଷା କାର୍ଯ୍ୟକ୍ରମ ହଉଛି, ନିଶ୍ଚିତ ଭାବେ କହିବା ବିକାଶ। ହଁ, ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ବହୁତ ପଛରେ ଅଛି ସଚେତନତା ଅଭାବରେ। ଆପଣ ସ୍ୱାସ୍ଥ୍ୟ କଥା କହିବେ ବୋଲେ ଯଦି ଏବେ ବି ଲୋକଙ୍କୁ ନିର୍ଭର କରିବାକୁ ପଡୁଛି ପଡୋଶୀ ରାଜ୍ୟ ବିଶାଖାପାଟଣା ଅଥଚ ଯୋଉ ଆପଣଙ୍କର ଭୁବନେଶ୍ୱର କିମ୍ବା କଟକ 700 କିଲୋମିଟର ଯାଉଛନ୍ତି। ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ନିଶ୍ଚିତ ଭାବରେ ନାହିଁ କହିପାରିବା ଏଠାରେ। ଯଦି ବା ବାୟୁ
ତେଣୁ ଆପଣ କହିବା କଥା ହେଉଛି ଯେଉଁ ହିସାବରେ ବିକାଶ ହେବା କଥା, ଯେମିତି ନୂଆପଡା ଜିଲ୍ଲା କହୁଛେ ଆମେ ବିକାଶର ଶୀର୍ଷରେ ବର୍ତ୍ତମାନ ନୂଆପଡା ଜିଲ୍ଲା ଅଛି, ସେଇ ହିସାବରେ ବିକାଶ ହେଇପାରି ନାହିଁ। ତେଣୁ ଆଶା କରିବା ନିଶ୍ଚୟ ଭାବରେ ଯଦିଓ ଅର୍ଥ ଆସୁଛି ଏବଂ ଯଦିଓ କିଛି ଦିନ ପୂର୍ବରୁ ରାଜ୍ୟ ସରକାର ସବୁ ଜିଲ୍ଲାରେ ଜଣେ ଜଣେ ଆଇଏଏସ୍ ଅଫିସରଙ୍କୁ ଦାୟିତ୍ୱ ଦେଇଛନ୍ତି, ସେ ରେଗୁଲାର ବେସିସରେ ଜିଲ୍ଲା ଗସ୍ତ ଯିବେ ଏବଂ ଜିଲ୍ଲାର ସମୀକ୍ଷା କରିବେ ଏବଂ ତାର ରିପୋର୍ଟ ଆଣିକି ମୁଖ୍ୟ ଶାସନ ସଚିବଙ୍କୁ ଦେବେ। ତେଣୁ ଆଶା କରିବା ନିଶ୍ଚୟ ଭାବରେ ଯେଉଁ ଯେଉଁ ଜିଲ୍ଲାରେ ଏଇ କାର୍ଯ୍ୟ ଟିକେ ପଛେଇ ଯାଇଛି, ଆଶା କରିବା ନିଶ୍ଚୟ ଭାବରେ ସେ କାର୍ଯ୍ୟ ଆହୁରି ଆଗକୁ ବଢିବ। ଧନ୍ୟବାଦ ଦେବି ଗୋପୀକୃଷ୍ଣ ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ଥିଲେ ଗୋପୀକୃଷ୍ଣ ପଟ୍ଟନାୟକ, ଥିଲେ ଆମର ମାଲକାନଗିରି ଜିଲ୍ଲା ପ୍ରତିନିଧି, ଯିଏକି ସୂଚନା ଦେଉଥିଲେ ଯଦିଓ କିଛିଟା ବିକାଶ ଆଖି ନଜରକୁ ଆସୁଥିବେ, ଆହୁରି ଯେମିତି ଶିକ୍ଷା କ୍ଷେତ୍ର କହୁଥିଲେ ସେ କ୍ଷେତ୍ରରେ କିଛିଟା ଏବେ ବି ମାଲକାନଗିରି ଜିଲ୍ଲା ପଛରେ ରହିଛି। ବର୍ତ୍ତମାନ ମୋ ସହିତ ଅଛନ୍ତି ଝାସକେତନ ରଣା ଅଛନ୍ତି, ଆମର ନୂଆପଡା ଜିଲ୍ଲା ପ୍ରତିନିଧି ଅଛନ୍ତି। ଝାସକେତନ, ବାସ୍ତବରେ ଯୋଉ ଆମେ ଦେଖୁଛେ ଆକାଂକ୍ଷୀ ଜିଲ୍ଲାକୁ ନେଇ ଯୋଉ ରାଙ୍କିଙ୍ଗ କରାଯାଇଛି, ଯାହାକୁ ଆମେ ଡେଲ୍ଟା ରାଙ୍କିଙ୍ଗ ବୋଲି କହୁଛେ, ଏଥିରେ ସମଗ୍ର ବିକାଶରେ ବର୍ତ୍ତମାନ ନୂଆପଡା ଜିଲ୍ଲା ଶୀର୍ଷରେ ରହିଛି। ଯୋଉ ଲକ୍ଷ୍ୟ ନେଇ ବା ଯୋଉ ସୋସିଓ ଇକୋନୋମିକକୁ ବୃଦ୍ଧି କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଆକାଂକ୍ଷୀ ଜିଲ୍ଲାର ପରିକଳ୍ପନା କରିଥିଲେ, ଯାହାର ଅଧୀନରେ ନୂଆପଡା ଭଳି ପାଖାପାଖି 10ଟି ଜିଲ୍ଲାକୁ ଓଡ଼ିଶାର ସାମିଲ କରାଯାଇଥିଲା ଏବଂ ଏଥିରେ ବର୍ତ୍ତମାନ ଯାହା ସେପ୍ଟେମ୍ବର ମାସର ଡେଲ୍ଟା ରାଙ୍କିଙ୍ଗ ରିପୋର୍ଟ ଯାହା ସାମ୍ନାକୁ ଆସୁଛି, ନୂଆପଡା ଜିଲ୍ଲା ବିକାଶର ସମଗ୍ର ଦେଶରେ ଏକ ନମ୍ବର ବା ଶୀର୍ଷରେ ଅଛି। ବାସ୍ତବରେ ଆପଣ ଅନୁଭବ କରୁଛନ୍ତି ନା, ଯଦିଓ ଆପଣ ନୂଆପଡା ଜିଲ୍ଲାରେ ଅଛନ୍ତି, ବାସ୍ତବରେ ଯୋଉ ବିକାଶ କଥା ଆମେ କହୁଛେ, ବାସ୍ତବରେ ବିକାଶ ସେଇ ହିସାବରେ ହେଇଛି ଯୋଉ ଲକ୍ଷ୍ୟ ନେଇ ବା ଯୋଉ ଦିଗକୁ ଆଧାର କରି ଏଭଳି ଆକାଂକ୍ଷୀ ଜିଲ୍ଲାର ପରିକଳ୍ପନା କରାଯାଇଥିଲା, ଯୋଉଥିରେ ନୂଆପଡା ଜିଲ୍ଲାକୁ ସାମିଲ କରାଯାଇଥିଲା? ତେଣୁ ଆପଣ ଭାବୁଛନ୍ତି ଯଦିଓ ଡେଲ୍ଟା ରାଙ୍କିଙ୍ଗରେ ନୂଆପଡା ଶୀର୍ଷରେ ଆସୁଛି ବିକାଶର, ଆପଣ ଅନୁଭବ କରୁଛନ୍ତି ନାଇଁ ସେ ହିଁ ବାସ୍ତବରେ ହେଇଛି କିଛି?
ଦେଖନ୍ତୁ, ରାଜ୍ୟ କେନ୍ଦ୍ର ସରକାର ଯୋଉ ଯୋଜନା ବାହାର କରିଛନ୍ତି ତାକୁ ସ୍ୱାଗତ ଯୋଗ୍ୟ ଯୋଜନା। ଯେହେତୁ ଆଉ ଯେହେତୁ ରାଜ୍ୟ ସରକାର କେନ୍ଦ୍ର ସରକାର ଯୋଉ ଡିମଡିମି ପିଟୁଛନ୍ତି, ତ ନୂଆପଡା ଅଞ୍ଚଳରେ ଯାହାକି ଅନେକ ବିକାଶ ହେଇଛି ବୋଲି ଯାହା ଡିମଡିମି ପିଟୁଛନ୍ତି, ତାର ବାସ୍ତବ ଚିତ୍ର ଏମିତି ବି ଗାଁ ଅଛି। ଏବେ ଯେହେତୁ ଗର୍ଭବତୀ ମହିଳା କଥା କୁହାଯାଉ, ରୋଗୀ କଥା କୁହାଯାଉ, ଏବେ ବି ଖଟିଆରେ ଲୋକେ ବୁହା ହଉଛନ୍ତି। ଯାହାକି ଏମିତି ବି ଗାଁ ଅଛି ଉପାନ୍ତ ଆଦିବାସୀ ଅଞ୍ଚଳ ନୂଆପଡା ଜିଲ୍ଲା, ଯେହେତୁ ମାଓ ପ୍ରବଣ ଅଞ୍ଚଳ, ଆଦିବାସୀ ଅଞ୍ଚଳ ନୂଆପଡା ଜିଲ୍ଲା, କିନ୍ତୁ ଅନେକ ଅଞ୍ଚଳରେ ଯେହେତୁ ବିକାଶର ବାଟବଣା ହେଇଛି। ଏବେ ବି ଯେହେତୁ ରାଜ୍ୟ କେନ୍ଦ୍ର ସରକାର ଡିମଡିମି ପିଟୁଛନ୍ତି, ଆମେ ମାଓ ପ୍ରବଣ ଅଞ୍ଚଳ ନୂଆପଡା ଜିଲ୍ଲା ଆଦିବାସୀ ଅଞ୍ଚଳକୁ ଆମେ ଫୋକସ କରୁଛୁ, ଅନେକ ଯୋଜନାର ଦଉଛୁ ବାଟବଣା। ଯେହେତୁ ଅନେକ ଯୋଜନା ଯେହେତୁ ବାଟବଣା ହଉଛି, ରାଜ୍ୟ ସରକାର କେନ୍ଦ୍ର ସରକାରର ଅନେକ ଯୋଜନା ବାହାର କରୁଛନ୍ତି, ଅନେକ ଯୋଜନା ଯେହେତୁ ବାଟବଣା ହଉଛି। ଯେହେତୁ ଉପାନ୍ତ ନଙ୍ଗଲବୋର୍ଡ କଥା କହିବି, ଘାଟମାଲ, ତିଲେପଲନା, ଏମିତି ସୁନାବେଡା ଅଭୟାରଣ୍ୟ ଅଛି, ପାଡ଼ଦରା ଅଛି, ଘଞ୍ଚ ଜଙ୍ଗଲ ରହିଛି, ସେମିତି ବିକାଶର ଲଗ୍ନ ଚିତ୍ର ଯାହାକି ବାଟବଣା ହଉଛି। ଯେହେତୁ ଅଞ୍ଚଳରେ ଯେହେତୁ ଯିବା ପାଇଁ ରାସ୍ତା ନାହିଁ ତାଙ୍କ ପାଇଁ, ଯେହେତୁ ସ୍ୱାସ୍ଥ୍ୟ କଥା କୁହାଯାଉଛି, ସେ ସ୍ୱାସ୍ଥ୍ୟ ବି ଭଲସେ ମିଳିପାରୁନି। ଯେହେତୁ ପଡୋଶୀ ଛତିଶଗଡ଼ ସେପଟେ ଲାଗିଛି, ଛତିଶଗଡ଼ ପ୍ରଶାସନ ଭଲ ରାସ୍ତାଟେ ଦେଇଛି, ଛତିଶଗଡ଼ ପ୍ରଶାସନର ପାଖେ ମେଡିକାଲ ଅଛି, ହସ୍ପିଟାଲ ଅଛି, ସେ ପାଖକୁ ଯେହେତୁ ସ୍ୱାସ୍ଥ୍ୟ ପାଇଁ ଯାଉଛନ୍ତି।
କିନ୍ତୁ ଯାହା ଆପଣ କହୁଛନ୍ତି, ଯଦି ଆମେ ଡେଲ୍ଟା ରାଙ୍କିଙ୍ଗକୁ ଦେଖିବା, ନୀତି ଆୟୋଗ ଯୋଉ ଡେଲ୍ଟା ରାଙ୍କିଙ୍ଗ କରିଛି ଆକାଂକ୍ଷୀ ଜିଲ୍ଲା ହିସାବରେ, ସବୁ ଦିଗକୁ ଆମେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, କୃଷି ହଉ, ଜଳସେଚନ ହଉ ବା ଭିତ୍ତିଭୂମି ହଉ, ଏଭଳି ଦିଗ ଗୁଡ଼ିକରେ ବର୍ତ୍ତମାନ ସାରା ଦେଶରେ ଯେତିକି ବିକାଶ ହେଇଛି ନୂଆପଡ଼ା ଜିଲ୍ଲା ଆଗରେ ସବୁଠୁ ଅଛି। ତେଣୁ ଆପଣ କହୁଛନ୍ତି ସ୍ୱାସ୍ଥ୍ୟ ସେବାରେ ଏବେ ବି ସବୁ ସୁବିଧା ମିଳିପାରୁନାହିଁ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କହୁଛନ୍ତି, ତାହେଲେ ବାସ୍ତବ ରାଙ୍କିଙ୍ଗର ରିପୋର୍ଟ ଆଉ ଆପଣଙ୍କ କଥା ଭିତରେ ଅନେକ ଫରକ ଜଣାପଡୁଛି।
ନିହାତି ଭାବରେ ଆପଣ ଯୋଉ କଥା କହୁଛନ୍ତି, ଶିକ୍ଷା କଥା କହିବି, ଶିକ୍ଷା କଥା ବି କୋଉଠି ନା କୋଉଠି ଗୋଟେ ଭୁଲ ରହୁଛି। ରାଜ୍ୟ ସରକାର ଅନେକ ସ୍କୁଲକୁ 2016ରୁ ଯେହେତୁ 2022 ପର୍ଯ୍ୟନ୍ତ 24ଟି ସ୍କୁଲକୁ ବନ୍ଦ କଲେଣି। ଯେହେତୁ ଉପାନ୍ତ ଆଦିବାସୀ ଅଞ୍ଚଳର ଯଦି ସ୍କୁଲ ବନ୍ଦ କରାଯିବେ, ରାଜ୍ୟ କେନ୍ଦ୍ର ସରକାର ଯଦି ବନ୍ଦ କରିଦେବେ ଉପାନ୍ତ ଆଦିବାସୀର ସ୍କୁଲ, ଯେହେତୁ ପିଲା ଛୁଆ କେମିତି ଭବିଷ୍ୟତ ପାଠ ପଢିବେ? ନିହାତି ଭାବରେ ଦାଦନ ଯିବେ। ତ ଶିକ୍ଷା କଥା କହିବି, ଯେହେତୁ 5T ନାଁରେ ସରକାର ଡିମଡିମି ପିଟୁଛନ୍ତି, 5T ନାଁରେ କିଛି ବି ବାଟ ବଣା ହଉଛି କୋଉଠି? ଯୋଉ ଉପାନ୍ତ ଗୋଟେ ରାଜ୍ୟ ସରକାର ଗୋଟେ ଗଠନ କରିବା କଥା, ଉପାନ୍ତ ଆଦିବାସୀ ଅଞ୍ଚଳରେ ଯୋଉଠି ସ୍କୁଲ ଗୁଡାକ ବନ୍ଦ କରାଯାଉଛି, ସେ ସ୍କୁଲକୁ ସ୍ୱତନ୍ତ୍ର ଭାବରେ ଗୋଟେ ଟିମ୍ ଗଠନ କରିକି ସେ ସ୍କୁଲ ଗୁଡାକରେ ସର୍ଭେ ହେଇକି ଗୋଟେ ସ୍କୁଲ ଦେବା କଥା। ଯେହେତୁ ଉପାନ୍ତ ଆଦିବାସୀ ଅଞ୍ଚଳରେ ଯେଠି 20ଟିରୁ କମ ପିଲା ଛୁଆ ଥିବ, ସେ ସ୍କୁଲକୁ ବନ୍ଦ କରାଯାଉଛି। ଆଉ ଯେହେତୁ ଉପାନ୍ତ ଆଦିବାସୀ ଅଞ୍ଚଳ, ଯେହେତୁ ନୂଆପଡା ଜିଲ୍ଲା, ଯେହେତୁ ଶିକ୍ଷା କଥା କୁହାଯାଉ, ସ୍ୱାସ୍ଥ୍ୟ କଥା କୁହାଯାଉ, ରାସ୍ତାଘାଟର କଥା କୁହାଯାଉ,
ଝାସକେତନ, ଯୋଉ କଥା କହୁଛନ୍ତି ସ୍କୁଲ ଗୁଡ଼ିକୁ ବନ୍ଦ କରିଦିଆଯାଇଛି, କୋଉ ସ୍କୁଲ ବିଶେଷ କରି ଯୋଉ ସ୍କୁଲକୁ ବନ୍ଦ କରିଦିଆଯାଇଛି?
ଦେଖନ୍ତୁ, ଯେହେତୁ 1ରୁ 8 କ୍ଲାସ ପର୍ଯ୍ୟନ୍ତ ଯେହେତୁ ଉପାନ୍ତ ଆଦିବାସୀ ଅଞ୍ଚଳରେ ସ୍କୁଲ ଗୁଡାକ ରହିଥିଲା, ଯେହେତୁ 1ରୁ 5 କ୍ଲାସ ପର୍ଯ୍ୟନ୍ତ ଉପାନ୍ତ ଆଦିବାସୀ ସ୍କୁଲ ରହିଥିଲା, ଯେହେତୁ ପିଲା ସଂଖ୍ୟା କମେଇବାକୁ ପଡିଲା, ଯେହେତୁ ସେମାନେ ଯେହେତୁ ଉପାନ୍ତ ଆଦିବାସୀ ଅଞ୍ଚଳରେ ଯେହେତୁ 20ରୁ ଉର୍ଦ୍ଧ୍ୱ ପିଲା ଥିଲେ ଯେହେତୁ ସ୍କୁଲ ଚଲିବ, 20ରୁ କମ ପିଲା ଛୁଆ ଥିଲେ ଯେ ସ୍କୁଲ ବନ୍ଦ ହବ, ସେମିତି ଗୋଟେ ସର୍ଭେ କରିକି ସ୍କୁଲକୁ ବନ୍ଦ କରାଯାଇଛି। ଯେହେତୁ ଏବେ ବି ଉପାନ୍ତ ଆଦିବାସୀ ଗାଁରେ ଯେହେତୁ 20ଟି ପିଲା ଛୁଆ ଅଛନ୍ତି, ସ୍କୁଲକୁ ବନ୍ଦ କରାଯାଉଛି। ଯେହେତୁ ସେ 20ଟି ପିଲା ଛୁଆର ଭବିଷ୍ୟତ କଣ ହବ? ସେ 20ଟି ପିଲା ଛୁଆ ଭବିଷ୍ୟତ ଆନ୍ଧ୍ରା ଯିବ, ଦାଦନ ଖଟିବାକୁ ଯିବ। ଉପାନ୍ତ ଆଦିବାସୀ ଅଞ୍ଚଳରେ ଚାହାର ଫଳ ଯେହେତୁ ମହୁଲ ଫଳ କଥା କୁହାଯାଉ, ଚାହାର କଥା କୁହାଯାଉ।
ଆଶ୍ରମ ସ୍କୁଲ ଗୁଡ଼ିକର ସ୍ଥିତି କଣ ଅଛି? ଆଶ୍ରମ ସ୍କୁଲ ଗୁଡ଼ିକର ସ୍ଥିତି କଣ ଅଛି ଝାସକେତନ?
ଦେଖନ୍ତୁ, ଆଶ୍ରମର ସ୍ଥିତି ଭଲ ଅଛି, ଯେହେତୁ ଆଶ୍ରମରେ ଲୋକେ ଆଦିବାସୀ ଲୋକେ ଯେହେତୁ ଆଶ୍ରମରେ ଆଣିକି ପିଲା ଛୁଆକୁ ଛାଡୁଛନ୍ତି, ସେ ଆଶ୍ରମର ସ୍ଥିତି ଭଲ ଅଛି। କିନ୍ତୁ ଯୋଉ ଉପାନ୍ତ ଆଦିବାସୀ ସ୍କୁଲ ଗୁଡାକ ଅଛି, ସ୍କୁଲକୁ ରାଜ୍ୟ ସରକାର ଯୋଉ ବନ୍ଦ କରୁଛନ୍ତି, ତା ଉପରେ ଲୋକେ ବିରୋଧ କରୁଛନ୍ତି। ଆଉ ଯୋଉ ରାସ୍ତା କଥା କୁହାଯାଉ, ରାସ୍ତା ଯେହେତୁ ଉପାନ୍ତ ଆଦିବାସୀ ଅଞ୍ଚଳରେ ଅନେକ ଜାଗାରେ ରାସ୍ତା ସଫଳ ହେଇଛି, କିନ୍ତୁ ଆଉ କିଛି ନା କିଛି ଜାଗାରେ ରାସ୍ତା ଯେହେତୁ ଭୁଲ ଭାଲ ରହୁଛି, ରାସ୍ତା ପହଞ୍ଚି ପାରୁନି। ଯେ ଉପାନ୍ତ ଆଦିବାସୀ ଅଞ୍ଚଳ ଯେହେତୁ ନୂଆପଡା ଜିଲ୍ଲା ଗୋଟେ
ଆପଣଙ୍କ ହିସାବରେ ନୂଆପଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳକୁ ସବୁ ସୁଯୋଗ ବା ସୁବିଧା ପହଞ୍ଚି ପାରିନାହିଁ। ଯଦିଓ ନୂଆପଡ଼ା ଜିଲ୍ଲାରେ ବିକାଶ ହେଇଛି, କିନ୍ତୁ ଯୋଉ ଉପାନ୍ତ ଅଞ୍ଚଳ ଗୁଡ଼ିକ ଅଛି ସେଠାରେ ବିକାଶ ଯୋଉ ହିସାବରେ ହବା କଥା ତାହା ହେଇପାରି ନାହିଁ।
ନିହାତି ଭାବରେ ଯେ କି ଉପାନ୍ତ ଅଞ୍ଚଳ ଯେହେତୁ ଆଦିବାସୀ ନୂଆପଡା ଜିଲ୍ଲା ଗୋଟେ ମାଓ ପ୍ରବଣ ଅଞ୍ଚଳ, ଉପାନ୍ତ ଆଦିବାସୀ ଅଞ୍ଚଳ ପଛୁଆ ଜିଲ୍ଲା ଉପରେ ଘୋଷଣା ହେଇଛି ନୂଆପଡା ଜିଲ୍ଲା, କିନ୍ତୁ କୋଉଠି ନା କୋଉଠି ଗୋଟେ ଭୁଲ ରାଜ୍ୟ କେନ୍ଦ୍ର ସରକାରର ଭୁଲ ରହୁଛି। ଗୋଟେ ସର୍ଭେ ଟିମ୍ ଗଠନ କରିକି କୋଉଠି ପାନୀୟ ଜଳ ଦରକାର, କୋଉଠି ରାସ୍ତା ଦରକାର, କୋଉଠି ସ୍କୁଲ ଦରକାର, କୋଉଠି ଅଙ୍ଗନବାଡି ସେଣ୍ଟର ଦରକାର, ଏମିତି ଗୋଟେ ସର୍ଭେ କରିବା କଥା ନା। କୋଉଠି କୋଉଠି ଗୋଟେ ଭୁଲ ରହୁଛି। ଗୋଟେ ଟାଉନରେ ଭଲ
ନାଇଁ, ଫରେଷ୍ଟର କୋଉ ଜାଗାରେ ସାର୍?
ଶୁଣନ୍ତୁ, ସେ
ହଉଛି, କିନ୍ତୁ
ଶିମିଳିପାଳ ଭିତରେ
ଫରେଷ୍ଟ
ଉପାନ୍ତ ଯୋଉ ଆଦିବାସୀ
ବି
ଡିପାର୍ଟମେଣ୍ଟର ହବନି କେମିତି?
ଅଞ୍ଚଳ ରହୁଛି ନୂଆପଡା ଜିଲ୍ଲା ଭବାନୀପାଟଣା
ଶିମିଳିପାଳ ଭିତରେ ବି ମରୁମ ରାସ୍ତା ପଡ଼ିଛି, କଂକ୍ରିଟ ରାସ୍ତା ହେଇନି।
ନା ନା ନାଇଁ, ସେ କ'ଣ କହୁଛନ୍ତି?
ଧନ୍ୟବାଦ ଦେବି ଝାସକେତନ ଆପଣଙ୍କର ସବିଶେଷ ସୂଚନା ପାଇଁ। ଯାହା କହୁଥିଲେ ଝାସକେତନ ଆମର ନୂଆପଡ଼ା ଜିଲ୍ଲା ପ୍ରତିନିଧି, ଯାହା କହୁଥିଲେ କି ବିକାଶ ହେଇଛି କିନ୍ତୁ ଉପାନ୍ତ ଅଞ୍ଚଳ ଗୁଡ଼ିକର ବିକାଶ ସେଇ ହିସାବରେ ହେଇନି। ଯଦି ଆମେ କହୁଛେ ଆକାଂକ୍ଷୀ ଜିଲ୍ଲାକୁ ନେଇ ଯୋଉ ରାଙ୍କିଙ୍ଗର ରିପୋର୍ଟ ଆସିଛି, ଯଦିଓ ସାରା ଦେଶରେ ନୂଆପଡ଼ା ଜିଲ୍ଲା କୁହାଯାଉଛି ସମଗ୍ର ବିକାଶରେ ନୂଆପଡ଼ା ଶୀର୍ଷରେ ଅଛି, କିନ୍ତୁ ଯାହା କହୁଥିଲେ ଆମ ପ୍ରତିନିଧି କି ଉପାନ୍ତ ଅଞ୍ଚଳ ଗୁଡ଼ିକ ଅଛି ଯୋଉ ନୂଆପଡ଼ା ଜିଲ୍ଲା, ତାହା କିନ୍ତୁ ସେତିକି ବିକାଶ ହେଇପାରି ନାହିଁ। ଡକ୍ଟର ମାଝୀ।
ଦେଖନ୍ତୁ, ଯୋଉଟା ସୁଦର୍ଶନ ବାବୁ କହୁଥିଲେ ମୁଁ ତା ଦେହରେ ଏଗ୍ରି କରିବି ଯେ ଆପଣ ଗୋଟେ କମ୍ପୋଜିଟ୍ ସ୍କିମ୍ ଗୋଟେ ଏଣ୍ଟାୟାର 115ଟା ଡିଷ୍ଟ୍ରିକ୍ଟ ପାଇଁ ସେଭଳିଆ କିଛି କରିନାହାନ୍ତି।
ହଁ,
ଯେମିତି ଆପଣ ଧରନ୍ତୁ ଆକ୍ସିଲରେଟର ଇଣ୍ଟିଗ୍ରେଟେଡ ବେନିଫିଟ ପ୍ରୋଗ୍ରାମ, ଯୋଉ ପ୍ରୋଗ୍ରାମରେ ଆପଣଙ୍କର କଣ୍ଟିନ୍ୟୁଅସଲି ଆଗରୁ ଆପଣଙ୍କର ସେଠି ଗୋଟେ ଇରିଗେସନର ସ୍କିମ୍ ଆସୁଥିଲା। ଆପଣ ଦେଖନ୍ତୁ, ଏବେ ବି ଆପଣ ଦେଖନ୍ତୁ, କୋରାପୁଟଟା ଗୋଟେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ। କୋରାପୁଟରେ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି। କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପାଖାପାଖି 28ଟା ପ୍ରଫେସର ସାଙ୍କସନ ପୋଷ୍ଟ, ଜଣେ ପ୍ରଫେସର ଅଛନ୍ତି। 70ଟା ପାଖାପାଖି ଆସୋସିଏଟ ପ୍ରଫେସର ପୋଷ୍ଟ, ସେଠି ଚାରି ଜଣ କି ପାଞ୍ଚ ଜଣ ସେଠି ପରମାନେଣ୍ଟ ଫାକଲ୍ଟି ଅଛନ୍ତି। 100ଟା ଆପଣଙ୍କର ପାଖାପାଖି ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ, ସେଠି 17ଟି ଆପଣଙ୍କର ପୋଷ୍ଟ ଫିଲ୍ଅପ୍ ଅଛି। ତ ଏଣ୍ଟାୟାର ଯଦି ଆପଣ 178ରୁ ଦେଖିବେ, 14 ଜଣ କି 15 ଜଣ ପରମାନେଣ୍ଟ ଫାକଲ୍ଟି ଅଛନ୍ତି। ତ ସେଥିରେ ମାନେ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି ଯେତେବେଳେ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କିଛି କରିବାର ନାହିଁ। ତ ଆପଣ ଯଦି ଏଇ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଆପଣଙ୍କର କେମିତି ଆପଣଙ୍କର ସେଣ୍ଟ୍ରାଲ ୟୁନିଭର୍ସିଟି ଖୋଲିବ ବା ଆପଣଙ୍କର ମେଡିକାଲ କଲେଜେସ୍ ଖୋଲିବ, କେମିତି ଇଞ୍ଜିନିୟରିଂ କଲେଜେସ୍ ଖୋଲିବ, କେମିତି ସେଠିକା ପିଲାମାନେ।
ତାହେଲେ ତ ଆପଣଙ୍କ କଥା କେନ୍ଦ୍ର ସରକାର କେବଳ ଘୋଷଣା କରିଦେଲେ ଆକାଂକ୍ଷୀ ଜିଲ୍ଲା ଏବଂ ସୋ ହିସାବରେ ବିକାଶ କରିବା କଥା, ତାକୁ ସେତିକି ଗୁରୁତ୍ୱ ଦେଇପାରି ନାହାନ୍ତି।
ନାଇଁ, ତାପରେ ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଇକୋନୋମିକ କରିଡର୍ସ ଆପଣଙ୍କର ଭାରତମାଲା ପ୍ରୋଜେକ୍ଟରେ ପାଖାପାଖି ଫର୍ଷ୍ଟ ଫେଜ୍ରେ 5,43,000 କ୍ରୋରର ଆପଣ ଭାରତମାଲା ପ୍ରୋଜେକ୍ଟ କଲେ, ଯୋଉଟାକି ଫର୍ଷ୍ଟ ଫେଜ୍ଟା ଏସ୍କାଲେଟ୍ ହେଇକି ପାଖାପାଖି 8 ଲାଖ କ୍ରୋର୍ସକୁ ଗଲାଣି।
ହଁ,
ଆପଣ ଦେଖନ୍ତୁ, ସେମାନେ ଗୋଟେ ପୋର୍ଟ କନେକ୍ଟିଭିଟି ପାଇଁ ଗୋଟେ ରାୟପୁରରୁ ବିଶାଖାପଟ୍ଟନମ ସେମାନେ ଗୋଟେ 6 ଲେନ୍ ତାଙ୍କର ହାଇୱେ ଏବେ କରୁଛନ୍ତି। କିନ୍ତୁ ଆପଣ ମୋତେ କୁହନ୍ତୁ ଯେ ନୂଆପଡା, ବଲାଙ୍ଗୀର, କନ୍ଧମାଳ, ଗଜପତି ଏଗୁଡ଼ାକୁ କନେକ୍ଟେଡ କ'ଣ ଫୋର୍ we line ପର୍ଯ୍ୟନ୍ତ ଆଜି ତିଆରି କରିଛନ୍ତି?
Exactly.
ଇକୋନୋମିକ କରିଡର କ'ଣ ତିଆରି କରିଛନ୍ତି? ସମ୍ବଲପୁରରୁ ଆପଣଙ୍କର ପାରାଦୀପ ପର୍ଯ୍ୟନ୍ତ ଗୋଟେ ଇକୋନୋମିକ କରିଡର ସାଙ୍କସନ ହେଇକି ଅଛି, ଆଜି ପର୍ଯ୍ୟନ୍ତ ସେ କମ୍ପ୍ଲିଟ୍ ହେଇପାରୁନି। ଆପଣଙ୍କର ସମ୍ବଲପୁରରୁ ରାଞ୍ଚି ପର୍ଯ୍ୟନ୍ତ ଗୋଟେ ଇକୋନୋମିକ କରିଡର ଅଛି, ତାକୁ କମ୍ପ୍ଲିଟ୍ ହେଇକି ପାରୁନି। ତ ସେଥିପାଇଁ ଆପଣ ଏଣ୍ଟାୟାର କଣ୍ଟ୍ରିରେ ଯେତେବେଳେ 8 ଲକ୍ଷ କୋଟି ଟଙ୍କା ଆପଣ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ we ଆପଣ ପଇସା ଖର୍ଚ୍ଚ କରୁଛନ୍ତି, ଆପଣ ଲକ୍ଷ୍ନୌରୁ ପୂର୍ବାଞ୍ଚଳ ଏକ୍ସପ୍ରେସ we ଆପଣ ପଇସା ଖର୍ଚ୍ଚ କରୁଛନ୍ତି, ଲକ୍ଷ୍ନୌରୁ ବୁନ୍ଦେଲଖଣ୍ଡ ଆପଣ ପଇସା ଖର୍ଚ୍ଚ କରୁଛନ୍ତି, ଆପଣଙ୍କର ଅଜମେର ଦେଇକି ଆପଣଙ୍କର ଗୁଜୁରାଟରୁ ପଞ୍ଜାବ କନେକ୍ଟିଭିଟି ଆପଣ ପଇସା ଖର୍ଚ୍ଚ କରୁଛନ୍ତି।
ଓକେ ଓକେ,
କିନ୍ତୁ ଯୋଉ ମାଓ ପ୍ରବଣ ଏରିଆ କଥା କହୁଥିଲେ ବା ଯୋଉ ଟ୍ରାଇବାଲ ଏରିଆ କଥା କହୁଥିଲେ, ସେ ଛତିଶଗଡ଼ରେ ହଉ, ଓଡ଼ିଶାରେ ହଉ, ମଧ୍ୟପ୍ରଦେଶରେ ହଉ, ମ୍ୟାକ୍ସିମମ୍ ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ ଗୁଡ଼ା ସବୁ ଟ୍ରାଇବାଲ ଏରିଆ ଗୁଡ଼ା ଯାଉଛି ତା ଭିତରେ।
ହଁ ହଁ,
ତ ୟା ଦେହରେ ଏନଭାୟରନମେଣ୍ଟ କ୍ଲିୟରାନ୍ସ ବହୁତ ଗୁଡ଼ା ରୋଡ ଶୋ ଦରକାର ହେଉଛି, ଯୋଉଥିରେ କି ଆପଣ ଟ୍ରାଇବାଲ ଗାଁଟା ଅଛି, କିନ୍ତୁ ଆପଣ ଗୋଟେ କମ୍ପ୍ଲିଟଲି ରିଜର୍ଭ ଫରେଷ୍ଟ ପାସ୍ କରିକି ସେପଟକୁ ଯିବେ। ଆଉ ରାଜ୍ୟ ସରକାର ତ ଆଉ ରିଜର୍ଭ ଫରେଷ୍ଟ ଭିତରେ କଂକ୍ରିଟ ରୋଡ ତିଆରି କରିପାରିବେନି। ତ ସେଥିପାଇଁ କୋଉଠି ନା କୋଉଠି ଚ୍ୟାଲେଞ୍ଜେସ୍ ଅଛି। ଯେହେତୁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପୁରା ଆପଣଙ୍କର ଏଇ ସବୁ ଏରିଆ ଗୁଡ଼ା ଭିତରେ ରହୁଛି, ତ ଡେଫିନେଟଲି ତା ଦେହରେ କୋଉଠି ନା କୋଉଠି କେନ୍ଦ୍ର ସରକାର ଯଦି ଗୋଟେ କମ୍ପୋଜିଟ୍ ପ୍ରୋଜେକ୍ଟ କରିବେ, ଆଉ ସେ କମ୍ପୋଜିଟ୍ ପ୍ରୋଜେକ୍ଟରେ ଆପଣ କମ୍ପ୍ଲିଟଲି ଗୋଟେ ଓଭରଅଲ୍ ଡେଭଲପମେଣ୍ଟ ସେ ଜାଗାରେ ହବ। ଯୋଉ କଥା ଭାଇ କହୁଥିଲେ ସ୍କୁଲ ବନ୍ଦ ହେବା କଥା, ସିଏ ଆପଣ ଦେଖନ୍ତୁ, ଯୋଉ ଭଳିଆ ଆଶ୍ରମ ସ୍କୁଲ ଆଉ ଟ୍ରାଇବାଲ ସ୍କୁଲ୍ସଙ୍କ ପାଇଁ ଫୋକସ୍ ହେଉଛି ବା ଆଦର୍ଶ ବିଦ୍ୟାଳୟ ଫୋକସ୍ ହେଉଛି, ଭୁବନେଶ୍ୱରରେ ବି ଗୋଟେ ଆଦର୍ଶ ବିଦ୍ୟାଳୟ, ଯୋଉ ଆଦର୍ଶ ବିଦ୍ୟାଳୟ ସବୁଠୁ ଭଲ ଷ୍ଟୁଡେଣ୍ଟ ଥିବେ ତାକୁ କେମିତି ରଖିକି ପାଠ ପଢ଼ିବା ପାଇଁ ତିଆରି ହେଉଛି। ଆପଣ ଯୋଉଠି 1200 କୋଟି ଟଙ୍କା ଆପଣଙ୍କର post matric, pre matric scholarship ପାଇଁ SC ST ଡିପାର୍ଟମେଣ୍ଟରୁ ଖର୍ଚ୍ଚ ହେଉଛି, ଯୋଉଠି 16 ଲକ୍ଷ ପିଲାଙ୍କୁ ଫେଲୋସିପ୍ ଦିଆହେଉଛି SC ST ପିଲାଙ୍କୁ, ତ ସେଠି ରାଜ୍ୟ ସରକାର କେବେ ବି ଚାହିଁବେନି ଯେ ଗୋଟେ ସ୍କୁଲଟା ବନ୍ଦ ହେଇଯାଉ।
ଓକେ,
କିନ୍ତୁ ଯଦି ସ୍କୁଲଟା ଦେଖନ୍ତୁ, ଗୋଟେ ସାଇଡ୍ରେ ଆମର ଟ୍ରାଇବାଲ ଗାଁ ଗୁଡ଼ା ବହୁତ ପାଖରେ ପାଖରେ ଆଉ ବହୁତ ଛୋଟ ଛୋଟ ଗାଁ ନେଇକି ଟ୍ରାଇବାଲ ହ୍ୟାମଲେଟ୍ ହେଇଛି। ସରକାର ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ସ୍କୁଲ ତିଆରି କଲେ, ସେ ଗାଁରେ ଯଦି ଛୋଟ ପିଲା ଆଉ ନାହାନ୍ତି, ପିଲା କମ୍ ଅଛନ୍ତି, 20ଟା, ସରକାର ଗୋଟେ ଡିସିସନ ନେଲେ ଯେ ଯୋଉଠି 20ଟାରୁ କମ୍ ପିଲା ଅଛନ୍ତି ସେ ସ୍କୁଲ ଗୁଡ଼ାକୁ ବନ୍ଦ ହବ। କାରଣ ଇମିଡିଏଟଲି ସେ ସାଇଡ୍ ଗାଁରେ ଗୋଟେ ସ୍କୁଲ ଥିବ, ଏଇ ଗାଁରେ ପିଲା ଥିବ, ଯୋଉଠି 20ଟା କମ୍ ପିଲା ଥିଲେ। କିନ୍ତୁ ସେଇ ଆଉ ଏମିତି କୋଉଠି ପଞ୍ଚାୟତ ନାହିଁ ଯୋଉଠି ପଞ୍ଚାୟତ ହାଇସ୍କୁଲ ନାହିଁ କି ସେଇ ପଞ୍ଚାୟତ ଭିତରେ ଆହୁରି ସ୍କୁଲ ଅଛି ଯୋଉଟାକି ପାଖକୁ ଯାଇକି ପିଲା ପଢିପାରିବେ।
ଓକେ,
ଆଉ ଆଶ୍ରମ ସ୍କୁଲ ବି ଟ୍ରାଇବାଲ ଏରିଆରେ ଖୋଲା ହେଇଛି। ତ ସେଥିପାଇଁ କୋଉଠି ନା କୋଉଠି ମୁଁ କହିବି ଯେ ଆପଣ ଯେତେବେଳେ ପଞ୍ଚାୟତରେ ଗୋଟେ ଗୋଟେ ପଞ୍ଚାୟତରେ, କାରଣ ଟ୍ରାଇବାଲ ଏରିଆ ଗୁଡ଼ା ଦେଖିବେ, ଇଭେନ୍ ମୟୂରଭଞ୍ଜରେ ବି ଗୋଟେ ପଞ୍ଚାୟତ ଗୁଡ଼ା ପାଖାପାଖି 20 କିଲୋମିଟର, 25 କିଲୋମିଟର ଡିଷ୍ଟାନ୍ସ ପର୍ଯ୍ୟନ୍ତ ଗୋଟେ ଗୋଟେ ପଞ୍ଚାୟତ ବି ଅଛି। ପାହାଡ଼ କଡ଼ରେ, ଶିମିଳିପାଳ କଡ଼ରେ ଗୋଟେ ଗୋଟେ ପଞ୍ଚାୟତ ଅଛି।
ହଁ ହଁ
ତ ସେଥିପାଇଁ ପ୍ରାକ୍ଟିକାଲି ଗୋଟେ ଗୋଟେ ଯଦି ଆପଣ ଦେଖନ୍ତୁ, ଯେମିତି ଖଡ଼ିଆ ମାଙ୍କଡ଼ିଆ ସ୍ପେଶାଲ ପ୍ରୋଜେକ୍ଟ, ଆମେ କିଛି ଦିନ ଆଗରୁ ଗୋଟେ ପ୍ରିମିଟିଭ ଟ୍ରାଇବ୍ କଥା ହଉଥିଲେ। ଖଡ଼ିଆ ମାଙ୍କଡ଼ିଆ ପଞ୍ଚାୟତ ଗୁଡ଼ା ଶିମିଳିପାଳର ଭିତରେ ଅଛି, କିନ୍ତୁ ଖଡ଼ିଆ ମାଙ୍କଡ଼ିଆଙ୍କ ପିଲା ପଢ଼ିବା ପାଇଁ ଆପଣଙ୍କର ଯଶୀପୁରରେ ଗୋଟେ ଖଡ଼ିଆ ଡେଭଲପମେଣ୍ଟ ଏଜେନ୍ସି କରାହେଇଛି, ଯୋଉଠି ତାଙ୍କ ପାଇଁ ପୁରା କମ୍ପ୍ଲିଟଲି ଆଶ୍ରମ କରିକି ତାଙ୍କର ହଷ୍ଟେଲ କରାଇକି ପିଲା ରହୁଛନ୍ତି। ସେମିତି ଲୋଧା ଡେଭଲପମେଣ୍ଟ ଅଥରିଟି ମୋରଡାରେ କରାହେଇଛି, ଯୋଉଥିରେ ଲୋଧା ପିଲାଙ୍କର ଏଜୁକେସନ, ତାଙ୍କ ସ୍କିଲ୍ ନେଇକି କାମ କରାହଉଛି।
ହଁ ହଁ,
ତ ସେଥିପାଇଁ ପ୍ରିମିଟିଭ ଟ୍ରାଇବ୍ ମଡେଲଟା ବି ଆପଣ କହୁଥିଲେ ଯେ ନୀତି ଆୟୋଗ ସେଇ ପ୍ରିମିଟିଭ ଟ୍ରାଇବ୍ ମଡେଲଟାକୁ ନେଇଛନ୍ତି ଯେ ସେଟା ଇଣ୍ଡିଆରେ ଆଉ କିଛି ରେପ୍ଲିକେଟ୍ ହବ। ତ ସେଥିପାଇଁ କୋଉଠି ନା କୋଉଠି ମୁଁ ଭାବୁଛି ଯେ ନୀତି ଆୟୋଗ ଯୋଉ ପ୍ରୋଗ୍ରାମ
ଆପଣ ଭାବୁଛନ୍ତି ବର୍ତ୍ତମାନ ଗୋଟେ କରିବା ଦରକାର କେନ୍ଦ୍ର ସରକାର ସିଧାସଳଖ ଭାବରେ କଣ ବିକାଶ ହେଲା ବାସ୍ତବରେ ଆଉ କୋଉଠି ବିକାଶ ଅଟକିଗଲା ସେ ଦିଗକୁ ନିଶ୍ଚୟ ସମୀକ୍ଷା କରିବା ଦରକାର କେନ୍ଦ୍ର ସରକାରଙ୍କ ତରଫରୁ। ଯିବି ପୁଣି ଥରେ ମୋ ସୁଦର୍ଶନ ଛୋଟରାୟ ମୋ ସହିତ ଅଛନ୍ତି ବରି ସାମ୍ବାଦିକ। ସେ ଛୋଟରାୟ, ଯଦି ଆମେ କହୁଛେ ବିକାଶ କଥା କହୁଛେ ଏବଂ ବିକାଶରେ ନୂଆପଡା ଜିଲ୍ଲା ଶୀର୍ଷରେ ଅଛି ସାମଗ୍ରିକ ବିକାଶ ଏବଂ ଯୋଉ ଆଧାର ନେଇକି ଆକାଂକ୍ଷୀ ଜିଲ୍ଲା କଥା ଆମେ ଆଲୋଚନା କରୁଥିଲେ, ବାସ୍ତବରେ ଯାହା ଆମର ପ୍ରତିନିଧି କହୁଥିଲେ ଆହୁରି ଅନେକ ଜାଗା ଅଛି ଉପାନ୍ତ ଅଞ୍ଚଳ ଯୋଉଠି ବିକାଶ ହେଇପାରି ନାହିଁ। ତେବେ ଏ ଦିଗକୁ ରେଗୁଲାର ବେସିସରେ ସମୀକ୍ଷା କରାଯିବା ଦରକାର। ବାସ୍ତବରେ ଆମେ ର୍ୟାଙ୍କିଙ୍ଗର ଗୋଟେ ରିପୋର୍ଟ ବାହାର କରିଦେଲେ ହବନି, ବାସ୍ତବ ସ୍ଥିତି କ'ଣ, ବାସ୍ତବରେ ସେଠି ବିକାଶ ହେଇଛି ନା ହେଇନାହିଁ ସେ ଦିଗକୁ ମଧ୍ୟ ନଜର ଦେବା ଦରକାର ବା ତାର ଗୋଟେ ରିପୋର୍ଟ ଯିବା ଦରକାର ଏଇ ଯୋଜନା ଯିଏ ଏଇ ଯୋଜନାକୁ ପରିକଳ୍ପନା କରିଛନ୍ତି।
ଦେଖନ୍ତୁ, ରିପୋର୍ଟର ଆପଣଙ୍କର ଠିକ କଥା କହୁଥିଲେ। ଆପଣ ନୂଆପଡ଼ାର ଯୋଉ ସୁନାବେଡ଼ା ପ୍ଲାଟ୍ୟୁ ଅଛି, ଯଦି କିଏ ଯାଇଥିବ, ମୁଁ ବହୁତ ଥର ଯାଇଛି ସେଠି, ମାନେ ଆଗରୁ ବି ବହୁତ ଥର ଯାଇଛି। କଥାଟା ହେଉଛି ସେଇ ଅଞ୍ଚଳର ବିକାଶ ପାଇଁ ସରକାରଙ୍କ ଯୋଜନା କ'ଣ, ନମ୍ବର 1। ନମ୍ବର 2, ସିନାପାଲି ବୋଡେନ ଯୋଉ ବ୍ଲକ ସବୁଠୁ ପଛୁଆ ବ୍ଲକ, ସେ ବ୍ଲକର ଯଦି କୌଣସି ଗାଁ ଯାଇଥିବେ ଲୋକ ଜାଣିବେ ପ୍ରକୃତରେ ଦେଶ ସ୍ୱାଧୀନ ହେଇଛି ନା ପରାଧୀନରେ ଅଛି। ରାଜ୍ୟ ସରକାର କ'ଣ କରୁଛନ୍ତି ଆଜି ପର୍ଯ୍ୟନ୍ତ? ରାଜ୍ୟ ସରକାର ପ୍ରଥମ ଦାୟିତ୍ୱ ଯୋଉଟା କହିଲେ, ଆର୍ଗୁମେଣ୍ଟ କରୁଛନ୍ତି ସ୍କୁଲର ବନ୍ଦ ହେବାଟା ଇଏ ଠିକ ବୋଲି। ସ୍କୁଲ କୋଉ ଗୋଟେ ସାମ୍ବିଧାନିକ ଅଧିକାର ଗୋଟେ ପିଲାର ଅଧିକ ୟୁଏନ୍ ଫ୍ରେମୱାର୍କରେ ଅଛି, UN Convention on Child Right ଅଛି ଯେ ଗୋଟିଏ ପିଲା ଥିଲେ ବି ସେଇଠି ସ୍କୁଲ ହବ, ସେଇଠି ଟିଚର ଯିବେ। ଆପଣ କିଏ ଡିସାଇଡ୍ କରିବାକୁ? ମନ୍ତ୍ରୀ ସେକ୍ରେଟାରୀ ଡିସାଇଡ୍ କରିବେ ସରକାରଙ୍କର ଯେ ସେଇଠି ସ୍କୁଲ ହବ କି ନାହିଁ? ଆପଣଙ୍କୁ କିଏ ଉପଦେଶ ଦେଲା? ସେ ଗୋଟେ ଲୋକ ପିଲାର ଗୋଟେ ସାମ୍ବିଧାନିକ ଅଧିକାର ଅଛି, ସେ କେତେ ଉପାନ୍ତ ଅଞ୍ଚଳ ଗାଁ ହଉ ସେଇଠିକି ସ୍କୁଲ ଚାଲିବ। ସ୍କୁଲ ଆପଣ କୋଉ ହିସାବରେ ବନ୍ଦ କରୁଛନ୍ତି? ଏଇଟା କ'ଣ ରାଜ୍ୟର ବିକାଶ? ଆପଣ ଗୋଟେ ପଟେ ଏତେ ଡିଣ୍ଡିମ ବାଡ଼ଉଛନ୍ତି ବିକାଶର, ଏତେ ଭାଷଣ ଦଉଛନ୍ତି, ଗୋଟେ ସ୍କୁଲ ଆପଣ ବନ୍ଦ କରିଦେବେ? 5ଟା 10ଟା ପିଲା କମ ହେଇଗଲେ ସ୍କୁଲ ବନ୍ଦ କରିଦେବେ? ଆଉ ସେ ପିଲାର ଅଧିକାର କ'ଣ? ସେ ପିଲାର ଭବିଷ୍ୟତ କ'ଣ ହବ? ସେ ପିଲାକୁ ଆପଣ କହିବେ ଆମେ ଆଶ୍ରମ ସ୍କୁଲରେ ପଢଉଛୁ। ଆଶ୍ରମ ସ୍କୁଲ ତ ଫ୍ରିରେ ଅଛନ୍ତି, ଆଦିବାସୀ ପିଲାଙ୍କୁ ମୋବିଲାଇଜ କରିକି ଆଣା ହଉଛି, ସେଇଟା ତ କିଏ ଇଏ କରୁନି, ବିରୋଧ କରୁନାହାନ୍ତି। କିନ୍ତୁ ପ୍ରାଥମିକ ଶିକ୍ଷାଟା ହେଉଛି ସରକାରଙ୍କର ଗୋଟେ ୱେଲଫେୟାର ଷ୍ଟେଟରେ, ଜନମଙ୍ଗଳ ରାଷ୍ଟ୍ରରେ ଶିକ୍ଷା, ସୁସ୍ଥ ସ୍ୱାସ୍ଥ୍ୟ ହେଉଛି ପ୍ରାଥମିକ ଅଧିକାର ଲୋକଙ୍କର।
ସର୍ବଶିକ୍ଷା ଅଭିଯାନ ଥିଲା,
ଆପଣ ସେମାନଙ୍କୁ ସେଥିରୁ କୌଣସି ମତେ ଆପଣଙ୍କର କୌଣସି ଅଧିକାର ନାହିଁ ତାଙ୍କୁ ବଞ୍ଚିତ କରିବେ, ନମ୍ବର 1। ନମ୍ବର 2, ଉପାନ୍ତ ଅଞ୍ଚଳର ରାସ୍ତା ପାଇଁ ଜଙ୍ଗଲ ବିଭାଗ ଆପଣଙ୍କୁ କାହିଁକି ଅଟକେଇବ?
ମୁଁ ଟିକେ ଅଟକେଉଛି ମତେ ରାୟଗଡ଼ା ଜିଲ୍ଲାର
ଜଙ୍ଗଲ ବିଭାଗ କାହା ଅଧୀନରେ? କେନ୍ଦ୍ର ସରକାରଙ୍କ ସବୁଠେ ଡେଭଲପମେଣ୍ଟ ଗୋଟେ ଇଣ୍ଡଷ୍ଟ୍ରି କରିବା ପାଇଁ ଆପଣଙ୍କ ପରମିଶନ ଦରକାର, ରାସ୍ତା କରିବା ପାଇଁ ତ କୋଉଠି ଲେଖା ହେଇନି ପରମିଶନ ଦରକାର ବୋଲି। ରାସ୍ତା କରିବା ପାଇଁ ଜଙ୍ଗଲ ବିଭାଗ ଜେନେରାଲି ଏଇଟା ଲୋକଙ୍କର ସ୍ୱାର୍ଥରେ ହଉଛି, ଜଙ୍ଗଲ ବିଭାଗ ଇନ୍ ସୋମୋଟୋ ସେମାନେ ଦେଇପାରିବେ ରାସ୍ତା କରିବାକୁ, ଲୋକଙ୍କର ଯିବା ଆସିବା କରିବା ପାଇଁ।
ଟିକେ ଅଟକେ, ରାୟଗଡ଼ା ଜିଲ୍ଲାର ମୋ ସହିତ ଅଛନ୍ତି ଆମ ପ୍ରତିନିଧି ଅଛନ୍ତି ସୁରେଶ ଅଛନ୍ତି। ସୁରେଶ, ଯଦି ଦେଖିବା ଆକାଂକ୍ଷୀ ଜିଲ୍ଲା କଥା ଆମେ ଆଲୋଚନା କରୁଛେ, ବାସ୍ତବରେ ଯୋଉ ବିକାଶ କଥା ଆମେ ଦେଖୁଛେ, ବାସ୍ତବରେ ଯଦି ରାୟଗଡ଼ା ଜିଲ୍ଲାକୁ ଆମେ ନଜର ଆଣିବା, ରାୟଗଡ଼ା ଜିଲ୍ଲା ଭଳି ଗୋଟିଏ ଯୋଉ ଜିଲ୍ଲା କଥା ଆମେ କହୁଛେ, ବାସ୍ତବରେ ସେ ଅଞ୍ଚଳରେ ଏଇ ବିକାଶ କେତେ ବାଟ ଆଗେଇ ପାରିଛି?
ଯଦି କହିବା 2018ରେ ପ୍ରଧାନମନ୍ତ୍ରୀ ଯେତେବେଳେ 112ଟା ଜିଲ୍ଲାକୁ ନେଇ ଆକାଂକ୍ଷା ପ୍ରୋଗ୍ରାମ ଆରମ୍ଭ କଲେ, ତା ମଧ୍ୟ ରାୟଗଡ଼ା ଜିଲ୍ଲାର ମଧ୍ୟ କେବିକେରେ ମଧ୍ୟ କିଛି ଜିଲ୍ଲା ସ୍ଥାନିତ ହେଇଥିଲା, ତା ମଧ୍ୟରୁ ରାୟଗଡ଼ାର ଅନ୍ୟତମ। ବର୍ତ୍ତମାନ ଯାହା ରିପୋର୍ଟ କହୁଛି ପିଏମଜିଏସୱାଇରେ ରାୟଗଡ଼ା ଜିଲ୍ଲା 91.33% ପ୍ରଧାନମନ୍ତ୍ରୀ ରୋଜଗାର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ ହୋଇପାରିଛି। ସେପରି ଏଜୁକେସନ ଉପରେ ଯଦି ଦେଖିବା 98.22% ମଧ୍ୟ ରାୟଗଡ଼ା ଜିଲ୍ଲା।
ଯଦି ଦେଖିବା ସମଗ୍ର ଦେଶରେ ଚତୁର୍ଥ ସ୍ଥାନ ଅକ୍ତିଆର କରିଥିଲା ରାୟଗଡ଼ା ଜିଲ୍ଲା, ଯାହାକି ଆମେ କିଛି ଦିନ ଏପ୍ରିଲ ମାସର ରାଙ୍କିଙ୍ଗ ରିପୋର୍ଟରୁ ଯାହା ଦର୍ଶାଯାଉଛି କି ଚତୁର୍ଥ ସ୍ଥାନରେ ରାୟଗଡ଼ା ଜିଲ୍ଲା ଥିଲା ସମଗ୍ର ଦେଶରେ ଚତୁର୍ଥ ସ୍ଥାନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ। ବାସ୍ତବରେ ସେ ଦିଗକୁ ଆପଣ କେମିତି ଦେଖୁଛନ୍ତି, କେତେ ସତରେ ବିକାଶ ହେଇଛି ନା କେବଳ ରାଙ୍କିଙ୍ଗରେ ଏଭଳି ରିପୋର୍ଟ ସାମ୍ନାକୁ ଆସୁଛି?
ଦେଖନ୍ତୁ, କହିବାକୁ ଯଦି ଗଲେ ବିଗତ ଦିନ ଅପେକ୍ଷା ରାୟଗଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ଘଟୁଛି। ତଥାପି ଏବେ ବି କିଛି ଅଞ୍ଚଳ ଅଛି ଯେଉଁଟା କି ରୋଗୀ ମଧ୍ୟ ଖଟିଆରେ ବୁହା ହଉଛନ୍ତି। ସ୍ୱାସ୍ଥ୍ୟ ସେବା ମଧ୍ୟ ଆହୁରି ଉନ୍ନତି ହବାର ଆବଶ୍ୟକ ରହିଛି।
ହଁ,
ଏ ଦିଗରେ ମଧ୍ୟ 2020ରେ ମଧ୍ୟ ସ୍ୱାସ୍ଥ୍ୟ ସେବାକୁ ନେଇ ରାୟଗଡ଼ା ଜିଲ୍ଲା ଆୱାର୍ଡ ମଧ୍ୟ ପାଇଥିଲା। କିନ୍ତୁ ବର୍ତ୍ତମାନ ସିଚୁଏସନରେ ଯଦି ଦେଖିବା ରାୟଗଡ଼ା ଜିଲ୍ଲାରେ ମଧ୍ୟ ଆହୁରି ସ୍ୱାସ୍ଥ୍ୟ ପାଇଁ ବୋଲି ମଧ୍ୟ କିଛି ଭିତ୍ତିଭୂମିର ଆବଶ୍ୟକତା ରହିଛି।
ତେବେ ଭାବୁଛନ୍ତି ଯଦି ଯୋଉ ଯୋଉ ଦିଗକୁ ଆଧାର କରାଯାଇ ରାୟଗଡ଼ା ଜିଲ୍ଲା ଭଳି ଗୋଟିଏ ଜିଲ୍ଲାକୁ ଆକାଂକ୍ଷୀ ଜିଲ୍ଲାରେ ସାମିଲ କରାଗଲା, ସେ ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, କୃଷି ହଉ, ଜଳସେଚନ ହଉ ବା ଭିତ୍ତିଭୂମି କଥା କହୁଛେ ଆମେ, ବାସ୍ତବରେ ଏସବୁ ଦିଗ କ୍ଷେତ୍ରରେ କେତେ ଆଗକୁ ବଢି ପାରିଛି ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ଏହାର ବିକାଶ କ୍ଷେତ୍ରରେ?
ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଯଦି କହିବା, ଏବେ ବି ରାୟଗଡ଼ା ଜିଲ୍ଲାରେ 45ରୁ 50% କେବଳ ପୁରୁଷ ସଂଖ୍ୟା ଶିକ୍ଷିତ ଅଛନ୍ତି। ତ ଯଦି ମହିଳା ଅପେକ୍ଷା କହିବା, ମାତ୍ର 35ରୁ 40% ଶିକ୍ଷା ଲାଭ କରିପାରୁଛନ୍ତି। ତ କିଛି ରହିଛି ଆଉ ଆବଶ୍ୟକ ମଧ୍ୟ ଅଛି, ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ରହିବାର ଅଛି। ସ୍ୱାସ୍ଥ୍ୟ କଥା ତ ମୁଁ କହିଲି, ବର୍ତ୍ତମାନ ବି ଅନେକ ଅଞ୍ଚଳକୁ ଖଟିଆରେ ମଧ୍ୟ ରୋଗୀ ବୁହା ହଉଛନ୍ତି। ସେହିପରି କୃଷି ଜଳସେଚନରେ ମଧ୍ୟ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏବେ କିଛି ମେଗା ପ୍ରୋଜେକ୍ଟ ମଧ୍ୟ ଚାଲିଛି, ଯାହାକି କୃଷି ଜଳସେଚନରେ ମଧ୍ୟ ଆଗକୁ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଉନ୍ନତି ପରିଲକ୍ଷିତ ହୋଇପାରିବ।
ଧନ୍ୟବାଦ ଦେବି ସୁରେଶ ଆପଣଙ୍କର ସବିଶେଷ ସୂଚନା ପାଇଁ। ଏଥିରେ ସୁରେଶ ଥିଲେ ଆମର ପ୍ରତିନିଧି ରାୟଗଡ଼ା ଜିଲ୍ଲାରୁ। ଯିବି ଆଉ ଥରେ ପୁଣି ଥରେ ଡକ୍ଟର ପ୍ରିୟବ୍ରତ ମାଝୀ, ଯୋଉଟା କହିଲେ ରାୟଗଡ଼ା କଥା କହୁଥିଲେ, ଆମେ ଯଦି କହୁଛେ ଏପ୍ରିଲ ମାସର ରାଙ୍କିଙ୍ଗ ରିପୋର୍ଟ କହୁଛି ରାୟଗଡ଼ା ଚତୁର୍ଥ ସ୍ଥାନରେ ଥିଲା ସମଗ୍ର ଦେଶରେ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ, କିନ୍ତୁ ଏବେ ବି ସେ ସମସ୍ୟା ଅଛି କହୁଛି, ଯାହା କହୁଥିଲେ ଆମ ପ୍ରତିନିଧି କି ଏବେ ବି ଲୋକେ ଖଟିଆରେ ବୁହା ହେଉଛନ୍ତି ହସ୍ପିଟାଲକୁ ଯିବା ପାଇଁ।
Thank you.
ଦେଖନ୍ତୁ, ସୁଦର୍ଶନ ବାବୁ ଯୋଉ କଥା କହୁଥିଲେ ଯେ ଏବେ ବି ଷ୍ଟିଲ୍ ନୂଆପଡା ଅଞ୍ଚଳରେ ଆପଣଙ୍କ ରୋଡ୍ସ କଥା କହୁଥିଲେ, ମୁଁ ତ କହିବି, ଦେଖନ୍ତୁ, ସୁଦର୍ଶନ ବାବୁ ୱାଇଡଲି ଟ୍ରାଭେଲ କରିଛନ୍ତି, ଆମେ ବି ୱାଇଡଲି ଟ୍ରାଭେଲ କରିଛୁ।
ହଁ ହଁ
ସବୁତକ ଟ୍ରାଇବାଲ ଏରିଆ ଯେତିକି ଅଛି, not only in the state, in the country, ବାହାରେ ବି ଟ୍ରାଭେଲ କରୁଛୁ, ଦେଖୁଛୁ। ଦେଖନ୍ତୁ, ସୁନାବେଡ଼ା ବି ଗୋଟେ ଟାଇଗର ରିଜର୍ଭ ବି ଗୋଟେ ସାଞ୍ଚୁରୀ, ସେ ଭଲ ଭାବରେ ଜାଣିଛନ୍ତି ଯେ ଗୋଟେ ସାଞ୍ଚୁରୀ ପାଖରେ ବି ଆପଣ ଦେଖନ୍ତୁ, ଇଭେନ୍ ଶିମିଳିପାଲ ବି ଗୋଟେ ସାଞ୍ଚୁରୀ, ଶିମିଳିପାଲ ଭିତରେ ବି ଯେତେ ଗାଁ ଥିଲେ ବି ଆପଣଙ୍କର ଗୋଟେ ରୁଲ୍ ଅନୁସାରେ ତା ଭିତରେ କଂକ୍ରିଟ କନଷ୍ଟ୍ରକ୍ସନ କିଛି ହେଇପାରିବ ନାହିଁ।
ହଁ, ଓକେ,
ଆପଣ କେମିତି ଆପଣ ଗୁଡ଼ଗୁଡ଼ିଆକୁ କେମିତି ଆପଣ କଂକ୍ରିଟ ରୋଡ ତିଆରି କରିଦେବେ କି ପ୍ରଧାନମନ୍ତ୍ରୀ ରୋଡ ତିଆରି କରିଦେବେ?
ଆମେ କହିବା ଏଇଟା ଅନଗୋଇଂ ପ୍ରୋସେସ, ଆମକୁ ଆହୁରି କିଛି ସମୟ ଅପେକ୍ଷା କରିବାକୁ ପଡିବ।
ନାଇଁ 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 ନାଇଁ, ଦେଖନ୍ତୁ, ଜିନିଷ ହଉଛି, ନାଇଁ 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 ନାଇଁ, ଇଣ୍ଟରନାଲ ରାଙ୍କିଙ୍ଗ କଥା ମୁଁ ନିଜେ ସେ କମ୍ୟୁନିଟିରୁ ଆସୁଛି, ମୁଁ ନିଜେ ଜାଣିଛି ପ୍ରାକ୍ଟିକାଲ ପ୍ରୋବ୍ଲେମ୍ସ ବି କିଛି ରହୁଛି।
ଇଏ କେବଳ ଭିତିରି ଯୋଉ ଇଣ୍ଟରନାଲ ରାଙ୍କିଙ୍ଗ, ଇଏ କେବଳ
ଆପଣ ଦେଖନ୍ତୁ, ଆମେ 108 ଆମ୍ବୁଲାନ୍ସ କରିଦେଲେ, କିନ୍ତୁ 108 ଆମ୍ବୁଲାନ୍ସ ଆଜି ପ୍ରାକ୍ଟିକାଲି ସବୁ ଘର ପର୍ଯ୍ୟନ୍ତ ଆକ୍ସେସିବଲ ନୁହେଁ। ମୁଁ ତ ଅନ୍ ରେକର୍ଡ ଆଜି ଟିଭିରେ କହିବି
ହଁ, ସେଇଟା ହେଉଛି ଠିକ।
ହଁ
ଯେ ଆମେ ଖାଲି 108 ଆମ୍ବୁଲାନ୍ସ କରିଦେଲେ ହବନି। କେନ୍ଦ୍ର ସରକାର, ରାଜ୍ୟ ସରକାର ଯେ ଯେହେତୁ ଟ୍ରାଇବାଲ ହାମଲେଟ୍ସ ଏବେ ବି ବହୁତ interior parts of the jungle ସେମାନେ ଯିବାଟା କଷ୍ଟ ହଉଛି।
ଯିବାଟା କଷ୍ଟ ହଉଛି ଉପାନ୍ତ ଅଞ୍ଚଳକୁ।
ତ ସେଥିପାଇଁ ଏବେ କେମିତି ରାଜ୍ୟ ସରକାର କେମିତି ଏବେ ବାଇକ୍ ଆମ୍ବୁଲାନ୍ସ ହଉ ବା ଆଉ କ'ଣ ମୋଡ ଅଫ ଆମ୍ବୁଲାନ୍ସ ହଉ, ଯୋଉଥିରେ ଏୟାର ଆମ୍ବୁଲାନ୍ସଟା ଆପଣ ସବୁ ଗାଁରେ ଯାଇକି ହେଲିକପ୍ଟର ଓହ୍ଲେଇବାଟା ଡିଫିକଲ୍ଟ ହବ, କିନ୍ତୁ ଆପଣ ଅଲଗା କୋଉ ଭେହିକଲ
ଏୟାର ଆମ୍ବୁଲାନ୍ସ, ହଁ ହଁ
ବିକଳ୍ପ
ବିକଳ୍ପ, ଆପଣ ବାଇକ୍ ଆମ୍ବୁଲାନ୍ସ ହଉ ବା କେମିତି ସେ ଜାଗାକୁ ଟ୍ରାନ୍ସପୋର୍ଟ କରିକି ଲୋକଙ୍କୁ ଆଣିବେ, ତ ସେଟା ପାଇଁ ଗୋଟେ ବହୁତ ବଡ଼ ରିସର୍ଚ୍ଚ ଆଉ ବହୁତ ବଡ଼
ହୁଁ ହୁଁ
ନିହାତି,
କାର୍ଯ୍ୟକ୍ରମ ସେଟା ନିହାତି ଦରକାର ହବ।
ହଁ, ତେଣୁ ଆମେ ଆଶା କରିବା କି ଏଇ ଯଦିଓ ଆକାଂକ୍ଷୀ ଜିଲ୍ଲା ନେଇ କାର୍ଯ୍ୟକ୍ରମ ଚାଲିଛି ଏଇସବୁ ଜିଲ୍ଲାମାନଙ୍କର, ତା ସହିତ ମଧ୍ୟ ରେଗୁଲାର ବେସିସରେ ସମୀକ୍ଷା ହେବା ଦରକାର କି ବାସ୍ତବରେ କେତେ
ତ ସେଥିପାଇଁ
ଏକ୍ଜାକ୍ଟଲି।
କାମ ଆଗକୁ ଗଲା ଏବଂ ଯୋଉ ଲକ୍ଷ୍ୟ ବା ଯୋଉ ପରିକଳ୍ପନା ନେଇକି ଏଭଳି ଗୋଟେ ଯୋଜନା ହାତକୁ ନିଆଯାଇଥିଲା।
ନାଇଁ, ସେଇ ଅନୁସାରେ ଆପଣ ଦେଖନ୍ତୁ, Odisha is one of the leading state ଯୋଉଥିରେ ବହୁତ ଇଣ୍ଟରଭେନସନ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ରାଜ୍ୟ ସରକାର ବି କରୁଛନ୍ତି।
ହଁ ହଁ
ଆଉ ଆପଣ ଦେଖିବେ ଯେ ଓଡ଼ିଶାର ଯୋଉ ଏଇ ଯୋଉ 10ଟା ଜିଲ୍ଲା ଅଛି, ସେ 10ଟା ଜିଲ୍ଲାରେ ଯୋଉ ଡେଭଲପମେଣ୍ଟ ପ୍ରୋସେସ ଅଛି, ସେ 115ଟା ଜିଲ୍ଲାରୁ ଆପଣ ଓଭରଅଲ୍ ଯେତେବେଳେ ଦେଖିବେ, ସେ ଜିଲ୍ଲା ଗୁଡ଼ା ବହୁତ ଆହେଡ୍ ଥିବେ ଅଦର ଡିଷ୍ଟ୍ରିକ୍ଟ।
ହଁ, ଓକେ, ସଂକ୍ଷେପରେ ଚାହିଁବି।
ନାଇଁ ନାଇଁ, ଠିକ।
ହଁ ହଁ
ଡକ୍ଟର ମାଝୀ ଯୋଉ ଭଳିଆ କହିଲେ, ମୁଁ ବି ଦେଖିଛି, ମାନେ ଏ ଯୋଉ କରଞ୍ଜିଆ ଅଞ୍ଚଳରେ ଆମେ ଥିଲୁ, ରାସ୍ତାରେ ଗଲାବେଳକୁ ଗୋଟେ ଆକ୍ସିଡେଣ୍ଟ ହେଲା, ସେଇଠି ବି 108 ଆମ୍ବୁଲାନ୍ସ ପହଞ୍ଚିଲା, ଯୋଉଠି ରାସ୍ତା ଆକ୍ସେସ୍ ଅଛି ପହଞ୍ଚୁଛି।
ହଁ,
କଥାଟା ହଉଛି କିଛି ହେଇନି ବୋଲି ନାହିଁ, ବହୁତ କଥା ହେଇଛି ଯୋଉଟା ଆମର ରିପୋର୍ଟର ମାନେ।
କିନ୍ତୁ ରେଗୁଲାର ବେସିସ୍ ତାର ଆହୁରି ଦରକାର, ମନିଟରିଂର ଆବଶ୍ୟକତା ଅଛି।
କଥାଟା ହଉଛି ମନିଟରିଂ କରୁଛି କିଏ? ପ୍ରପର ମନିଟରିଂ ହଉଛି, ଯୋଉଟା ଅସୁବିଧା ଲେଖୁନା ଅଛି ତାକୁ ଆମେ ଟିକେ କେମିତି ରିଚ୍ କରିପାରିବା।
ଓକେ, ହଁ, ଆମେ ରାଙ୍କିଙ୍ଗ ଦେଖି ଖୁସି ହେବା ନାହିଁ।
ଆମେ କେନ୍ଦ୍ର ରାଜ୍ୟ ସରକାର ସୁଧାଂଶୁ ମିଳିତ ଭାବରେ, ଆମେ ଡବଲ ଇଞ୍ଜିନ ସରକାର ଖାଲି କହିଦେଲେ ହବନି, ଖାଲି ବିଜେପି ରାଜ୍ୟରେ କେନ୍ଦ୍ରରେ ହେଲେ ହବନି, ଯୋଉଠି ଅଣ ବିଜେପି ସରକାର ବି ଅଛି ତା ସାଙ୍ଗରେ କୋଅର୍ଡିନେସନ ସମନ୍ୱୟ ରହି ନ ରହିଲେ କେନ୍ଦ୍ର ରାଜ୍ୟ ସରକାରଙ୍କର ସ୍କିମ୍ ଯଦି ଇଣ୍ଟିଗ୍ରେଟେଡ ୱେରେ ଇମ୍ପ୍ଲିମେଣ୍ଟେସନ ହବ, ଲୋକଙ୍କର ବହୁତ ବେନିଫିଟ ହବ।
ହଁ, ଓକେ, ହଁ ହଁ, ନିଶ୍ଚୟ ଭାବରେ, ହଁ, ନିଶ୍ଚୟ ସମନ୍ୱୟ ରହିବା ଆବଶ୍ୟକତା ଅଛି ଏବଂ ଆମେ କେବଳ ରାଙ୍କିଙ୍ଗ ଦେଖିକି ଖୁସି ହେଲେ ହବନି, ଆମକୁ ତା ସହିତ ରେଗୁଲାର ବେସିସରେ ମନିଟରିଂର ମଧ୍ୟ ଆବଶ୍ୟକତା ରହୁଛି।
ଆଉ ମନିଟରିଂ, ହଁ ଏକ୍ଜାକ୍ଟଲି, ଆଉ ଲଙ୍ଗ ଟର୍ମ, ଲଙ୍ଗ ଟର୍ମ।
ବାସ୍ତବରେ ରାଙ୍କିଙ୍ଗ ଯଦି ଆମେ ଶୀର୍ଷରେ ପହଞ୍ଚିଗଲେ ନେଇକି ଖୁସି ହେଇଯିବା ନାହିଁ କି ସବୁ ବିକାଶ ହେଇଗଲା, ବାସ୍ତବରେ କ'ଣ ବିକାଶ ହେଇଛି ତାର ମଧ୍ୟ ଗୋଟେ ଫିଜିକାଲି ରିପୋର୍ଟ ସାମ୍ନାକୁ ଆସିବା ଦରକାର, ଯିଏ ଏଭଳି ଗୋଟେ ଯୋଜନାର ପରିକଳ୍ପନା କରିଛନ୍ତି। ଧନ୍ୟବାଦ ଦେବୀ ଡକ୍ଟର ମାଝୀ, ଧନ୍ୟବାଦ ଦେବୀ ସୁଦର୍ଶନ ଛୋଟରାୟ, ଆପଣ ସମସ୍ତ ରହିଲେ ଏବଂ ଆମେ ଆଶା କରିବା ଯଦିଓ ସାମଗ୍ରିକ ବିକାଶରେ ବର୍ତ୍ତମାନ ରାଙ୍କିଙ୍ଗ ରିପୋର୍ଟ ଆସୁଛି ନୂଆପଡା ଜିଲ୍ଲା ସାରା ଦେଶରେ ଶୀର୍ଷରେ ଅଛି, ତଥାପି ଆଶା କରିବା ଆହୁରି ଅନେକ ବିକାଶ ବାକି ରହିଯାଇଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଏହାର ଦାୟିତ୍ୱ ହାତକୁ ନିଅନ୍ତୁ ଏବଂ ରେଗୁଲାର ବେସିସରେ ମନିଟରିଂ କରନ୍ତୁ ବାସ୍ତବରେ କାର୍ଯ୍ୟ କେତେ ବାଟ ଗଲା ଆଉ କୋଉଠି ଅଟକି ଗଲା ଏବଂ ଏହା ପଛର କାରଣ କ'ଣ। ଏଇଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।